ହରିଃ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁଶ୍ରୀ ଜଗଦ୍ଗୁରୁଃ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ଣାନାମ୍ ଅର୍ଥସନ୍ଧାନାं ରସାନାं ଛନ୍ଦସାମପି। ମଙ୍ଗଳାନାं ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକୌ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପେଣ। ଯଦ୍ଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥଂ ଈଶ୍ୱରମ୍। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗम्।
ନୀଳାମ୍ବୁଜ ଶ୍ୟାମଳକୋମଳାଙ୍ଗ ସୀତା ସମାରୋପିତବାମଭାଗ।
ପାଣौ ମହାସାୟକ ଚାରୁଚାପं।
ପାଣୌ ମହାସାୟକ ଚାରୁଚାପ।
ନମାମି ରାମं ରଘୁବଂଶନାଥ।
ନମାମି ରାମ ରଘୁବଂଶନାଥ, ନମାମି।
ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ
ଚରଣାରବିନ୍ଦ। ମୋ ସବ ଦୀନନ ଦୀନ ହିତ, ତୁମ୍ଭ ସମାନ ରଘୁବୀର। ଅସ ବିଚାରି ରଘୁବଂଶ ମନି, ହରଉ ଭୀଷମ ଭବ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ରାଘବେନ୍ଦ୍ର ସରକାରଙ୍କ ଶ୍ରୀଚରଣରେ ସେବକ ପ୍ରଣତି। ଭକ୍ତିମତୀ ଜାନକୀ ମହାରାଣୀ, ଶ୍ରୀପଦ ସେବକ ବୀର ବଜରଙ୍ଗ ବଲି ହନୁମାନ ମହାରାଜ ଜୀ, ଭରତଲାଲ, ଲକ୍ଷ୍ମଣ, ଶତ୍ରୁଘ୍ନଲାଲଙ୍କ ଚରଣରେ ପ୍ରଣତି। ପୀଠାଧୀଶ ତୁଳସୀ କ୍ଷେତ୍ରର ଅଧିପତି ରେବତୀ ରମଣ ବଳଦେବ ଭଗବାନଙ୍କ ଚରଣାରବିନ୍ଦରେ ସେବକ ପ୍ରଣତି ଜ୍ଞାପନ କରୁଛି ଏବଂ ଆଶୀର୍ବାଦ ଭିକ୍ଷା କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ, ସୁଭଦ୍ରା ଠାକୁରାଣୀଙ୍କ ଚରଣରେ ପ୍ରଣତି। ପବିତ୍ର ତୁଳସୀ କ୍ଷେତ୍ରର ଏହି ମନ୍ଦିର ବେଢ଼ାର ସମସ୍ତ ଦେବଦେବୀ ତଥା ପାର୍ଶ୍ୱ ଦେବଦେବୀଙ୍କ ଚରଣରେ ପ୍ରଣତି। ଭଗବାନ ରାଘବେନ୍ଦ୍ର ସରକାରଙ୍କର କଥା, ପବିତ୍ର କଥା। ଆମେ 35 ବର୍ଷର ଆଜି ଅଷ୍ଟମ ସନ୍ଧ୍ୟାରେ ଉପନୀତ ହେଇଛନ୍ତି। ଯେଉଁମାନେ ଅଛନ୍ତି ଏମିତି ଆପଣଙ୍କ ଗାଁରେ, ସାହିରେ, ପଡ଼ିଶାରେ କାହାରି ନାଁ ରାବଣ ଥିବାର ଜାଣିଛନ୍ତି କି? କାହାର ସନ୍ତାନ ସନ୍ତତି ହେଲେ, ନାତି ନାତୁଣୀ ହେଲେ, ପୁଅ ନାତି ହେଲେ କିମ୍ବା ପୁଅଟିଏ ହେଲେ, କାହାର ନାଁ ରାବଣ ଆପଣ ଦେଇଛନ୍ତି? ଦେଇନାହାନ୍ତି ନା? ରାମ ଥିବ କାହାର ନାଁ, ରାଘବ କାହାର ନାଁ ଥିବ ନା? ରଘୁନନ୍ଦନ କାହାର ନାଁ ଥିବ, କିନ୍ତୁ ରାବଣ କାହାର ନାଁ ନଥିବ। କାହିଁକି ବା? କାହିଁକି? କାହାର କନ୍ୟାଟିଏ ହେଲେ, ଝିଅଟିଏ ହେଲେ ବା ନାତି ନାତୁଣୀଟିଏ ହେଲେ ତାର ନାଁକୁ ସୂର୍ପଣଖା ଦେଇଥିବେ କି? ଦେଇନଥିବେ ନା? କି ଝିଅର ନା ନାତୁଣୀର ନା ଯଦି କେହି ସୂର୍ପଣଖା ଡାକିଦେଲେ ଆପଣ ତାକୁ ଦାନ୍ତ କାମୁଡ଼ି ଦି ବିଧା ଦେବାକୁ ଆଗେଇ ଆସିବେ। ବଦମାସ, ଏମିତିଆ ନାଁଟେ ଦଉଛୁ, ମୋ ଝିଅଟା ତୋତେ କ'ଣ ଲାଗିଲା କି? ମୋ ନାତୁଣୀଟା ତୋତେ କ'ଣ ଲାଗିଲା କି? ତୁ କ'ଣ ଏମିତି ତା ନାଁ ସୂର୍ପଣଖା ବୋଲି ଦେଉଛୁ, ମୋ ନାତିକୁ ରାବଣ ବୋଲି ଡାକୁଛୁ? ଆମେ ଭଲ ଭାବରେ ଜାଣିଛେ ରାବଣ ଏକ ଏମିତି ଚରିତ୍ର ଯାହାକି ଅପବିତ୍ର ଅସୁରର ଚରିତ୍ର ଭାବରେ ଆମେ ରାବଣକୁ ଜାଣିଛେ। ଏହା ନା? ରାବଣ ଗୋଟେ ଖରାପ ମନ୍ଦ ଅଭ୍ୟାସ, ମନ୍ଦ ପ୍ରବୃତ୍ତି, ମନ୍ଦ ପ୍ରକୃତିର ଚରିତ୍ର ବୋଲି ଆମେ ରାବଣକୁ ବୁଝିଛେ। କିନ୍ତୁ ବାସ୍ତବରେ କ'ଣ ରାବଣ ଖରାପ ନା ଭଲ? ଯଦି ଏ କଥାକୁ ଦୃଷ୍ଟାନ୍ତକୁ ନେବା, ଆମେ ରାବଣବଦ୍ଧ ଚରିତ୍ର ଭିତରେ ଆମେ ଦେଖିବା, ସମସ୍ତେ ରାମାୟଣ ଯେତେବେଳେ ଗ୍ରନ୍ଥ ପାଠ କରୁଛନ୍ତି, ଯଦି ରାବଣ ଖରାପ ହେଇଥାନ୍ତା, ଭଗବାନ ତାକୁ କାହିଁ ବଧ କରିଥାନ୍ତେ? ଭଗବାନ ଯାହାକୁ ବଧ କରନ୍ତି ବା ନିଧନ କରନ୍ତି ସେ ତ ମୋକ୍ଷ ପ୍ରାପ୍ତି ହେଇଯାଏ, ମୁକ୍ତି ହେଇଯାଏ। ତାହେଲେ ଭଗବାନ କାହିଁକି ତାକୁ ବଧ କରୁଥିଲେ? ସାଧାରଣ ଯିଏ ପାପ ପ୍ରବୃତ୍ତିରେ ଲିପ୍ତ ରହେ ତାକୁ ତ କୁପ୍ରବୃତ୍ତି ହିସାବରେ ବଧ କରିବା କଥା। କିନ୍ତୁ ଭଗବାନ ରାବଣକୁ ଯଦି ଭଲ ନ ପାଇଥାନ୍ତି, ଭଗବାନ ଯଦି ରାବଣକୁ ଘୃଣା କରିଥାନ୍ତି, ତାହେଲେ ହୁଏତ ତା ପାଖରେ ପହଞ୍ଚି ନଥାନ୍ତି। ରାବଣ ଏକ ଏମିତି ଚରିତ୍ର, ଖରାପ ଭଳି ଲାଗୁଥିଲେ ବି ତା ଭିତରେ ସମ୍ପୂର୍ଣ୍ଣ ଭଲ ବା ଭଲ ଗୁଣ ଗୁଡ଼ାକ ଭରପୁର ହେଇଥିଲା। ଠିକ୍ ଏଇ ସ୍ଥିତି ଉପୁଜିଥିଲା ସେଦିନ ରାବଣର ମୃତ୍ୟୁ ଦିନ। ସେଦିନ ସନ୍ଧ୍ୟା ହେଇଯାଇଛି, ରାମ ରାବଣ ଯୁଦ୍ଧ ଆରମ୍ଭ ହେଇଯାଇଛି, ଯୁଦ୍ଧ ଘୋଷଣା ହେଇଯାଇଛି, ଚାଲିଛି। ଓଡ଼ିଶା ହଉ ଓଡ଼ିଶା ବାହାରୁ ବିଭିନ୍ନ ପ୍ରକାର ରାମାୟଣ ବହୁତ ବହୁତ କଥା ରଚନା ହେଇଛନ୍ତି। ତଥାପି ତୁଳସୀ ଦାସ ଗୋସ୍ୱାମୀ ଯେତିକି ରଚନା କରିଛନ୍ତି ଆମେ ତାରି ଉପରକୁ ଯିବା। କୃତିବାସ ରାମାୟଣ କୁହନ୍ତୁ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କୁହନ୍ତୁ, ବିଶ୍ୱନାଥ ଖୁଣ୍ଟିଆଙ୍କ ବିଶି ରାମାୟଣ କୁହନ୍ତୁ, ବିଚିତ୍ର ରାମାୟଣ କୁହନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ୍ୟ ବିଳାସ କୁହନ୍ତୁ, ଆଉ ଅନେକ ପ୍ରକାର ହଜାର ହଜାର ରାମାୟଣ ରଚନା ହେଇଛନ୍ତି। ଆମ ଓଡ଼ିଆ ଭାଷାରେ ତ ଅନେକ ରାମାୟଣ ରଚନା ହେଇଛନ୍ତି।
ବିଭିନ୍ନ ରାମାୟଣ ବିଭିନ୍ନ କଥା ଥିଲେ ବି ସଂକ୍ଷିପ୍ତରେ ଆମେ ଯିବା କଥା। ସେଦିନ ମନ୍ଦୋଦରୀ ବସିଛନ୍ତି ପାଖରେ। ରାତି ପାହିଲେ ଯେଉଁ ଯୁଦ୍ଧ ହେବ, ସେ ଯୁଦ୍ଧରେ ରାବଣ ମୃତ୍ୟୁବରଣ କରିବ। ପତ୍ନୀର ମସ୍ତକରୁ ସିନ୍ଦୁର ଲୋପ ପାଇଯିବ। ଯେମିତି ଆଜି ସିନ୍ଦୁର ଅପରେସନ ଚାଲିଛି ଭାରତ ପାକିସ୍ତାନ ଭିତରେ, ସିନ୍ଦୁରର ପ୍ରତିଶୋଧ ନିଆଯାଉଛି, ଭାରତ ପ୍ରତିଶୋଧ ନେଉଛି, ଠିକ୍ ସେମିତି ସିନ୍ଦୁର ଲିଭିଯିବ ସକାଳକୁ। ହାତର ଶଙ୍ଖା ଚିକ୍ ଚିକ୍ କରୁଥିବା ଶଙ୍ଖା ଟିକକ ସେ ବି ଉଭାନ ହେଇଯିବ। ସମଗ୍ର ବିଶ୍ୱ ଯେତେବେଳେ ଗୋଟିଏ ନାରୀକୁ ସଧବାର ଆଖ୍ୟା ଦେଉଥିଲା, ସେଇଠି ସଧବାର ପଦବୀଟା ଉଠି ଲୋପ ପାଇଯିବ। ମନ୍ଦୋଦରୀ ଠାରୁ ବିଧବା ପଦ ଗ୍ରାସ କରିବ ତାକୁ, ଏକ ଦୁର୍ଯୋଗ ଗ୍ରାସ କରିବ ମନ୍ଦୋଦରୀକି। ଭଲ ଭାବରେ ମନ୍ଦୋଦରୀ ଜାଣି ସାରିଥିଲେ ଏକଥା। ଏହି ହିସାବରେ ରାବଣ ପଡ଼ି ରହିଛି ରଙ୍ଗଶାଳାର ରଙ୍ଗଭୂମିରେ, ଯୋଉଠି ତାର ନର୍ତ୍ତକୀମାନେ ନାଚନ୍ତି, ଯୋଉଠି ତାର ସେବକମାନେ ଆସିକିରି ବସନ୍ତି, ଦର୍ଶକମାନେ ବସନ୍ତି, ସେଇ ଜାଗାରେ ରାବଣ ଶୋଇ ରହିଛି। ଯାହା ପାଇଁ ସ୍ୱତନ୍ତ୍ର ଆସନ ଥିଲା, ସ୍ୱତନ୍ତ୍ର ଖଟ ଥିଲା, ସ୍ୱତନ୍ତ୍ର ପଲଙ୍କ ଥିଲା, ସେ ପଲଙ୍କରୁ ଉଠି ଆସିଛି ରାବଣ, ପଡ଼ି ରହିଛି ତଳେ। ଶରୀରର ଚାରିଆଡ଼େ କ୍ଷତାକ୍ତ ହେଇଯାଇଛି, ଖଣ୍ଡିଆ ଖାବର ହେଇଯାଇଛି, ରକ୍ତ ବହୁଛି। ମାଙ୍କଡ଼ ଭାଲୁମାନଙ୍କର ଆକ୍ରମଣରେ ସହିପାରିନି ରାବଣ, ଯନ୍ତ୍ରଣା ସିକ୍ତ ଶରୀର। ଆର ପାଖରେ ଗୋଟିଏ ଗୋଟିଏ ପରିବାରର ସମସ୍ତ ଲୋପ ପାଇଯାଇଛନ୍ତି। ପୁତ୍ର, ଭାଇ, ଯେତେକ ସବୁ ତାର ସମ୍ପର୍କୀୟ, ମନ୍ତ୍ରୀ, ସମସ୍ତେ ଲୋପ ପାଇଯାଇଛନ୍ତି। କେବଳ ଶେଷକୁ ବାକି ଅଛି ରାବଣ ଆଉ ମାତ୍ର କେତୋଟି ଅସୁର। ରାତି ପାହିଲେ ସେ ମଧ୍ୟ ନିଧନ ହେଇଯିବେ। ଲଙ୍କାଗଡ଼ ଛାଁ ଖାଁ ହେଇଯିବ। ଭୂତକୋଠି ଭଳି ଲାଗୁଥିଲା ଲଙ୍କାଗଡ଼, ଯୋଉଠି ହୁ ହୁ ହଉଥିଲା ଅସୁରମାନଙ୍କର, ରାକ୍ଷସମାନଙ୍କର ଘୋ ଘା ଶବ୍ଦ ଯୋଉଠି ହଉଥିଲା, ସେଠି ନୀରବ ଯାଇଛି ଲଙ୍କା। ଲଙ୍କା ଯେମିତି ଶୋଇଯାଇଛି ନିଘୋଡ଼ ନିଦରେ, ଶ୍ମଶାନ ପାଲଟି ଯାଇଛି ସୁବର୍ଣ୍ଣର ଲଙ୍କା ଆଜି ସୁନା ଆଜି ଶ୍ମଶାନ ହେଇଯାଇଛି। ମନ୍ଦୋଦରୀଙ୍କ ଆଖିରେ ଆଖି ଲୁହ। ପ୍ରାଣନାଥ, ଏବେ ବି ସମୟ ଅଛି, ସୁଧୁରି ଯାଅ। ତାଙ୍କ ପାଦ ତଳେ ଥରୁଟିଏ ଯାଇ ଶରଣ ପଶିଯାଅ ଏବଂ ସେହି ସମୟରେ ସେ ଉଦ୍ଧାର କଲା ବାଲା ନିଶ୍ଚିତ ଉଦ୍ଧାର କରିବେ ତମକୁ। ଯାଅ, ଥରୁଟିଏ ଶରଣ ପଶିଯାଅ। ମନ୍ଦୋଦରୀର କଥାରେ ରାବଣ କହୁଛନ୍ତି, ଯନ୍ତ୍ରଣାରେ ଶରୀର ତ କଷ୍ଟ ପାଉଛି, ଦେହ ତ କଷ୍ଟ ହେଇଯାଉଛି, ସେ କଷ୍ଟକୁ ସମ୍ଭାଳି ପାରୁନାହାନ୍ତି ରାବଣ। ମନ୍ଦୋଦରୀ ନିଜ ପଣତ କାନରେ କ୍ଷତ ଗୁଡ଼ାକ ସବୁ ପୋଛି ଯାଉଛନ୍ତି, ଥାପି ଯାଉଛନ୍ତି। ପ୍ରାଣନାଥ, ଯାଅ, ଶରଣ ବି ଯାଅ। ରାବଣ ହସିଦେଲେ, ପାଗେଳି, ତୁ ବୁଝିପାରିଲୁ ନା ଆଜି ପର୍ଯ୍ୟନ୍ତ ତୋ ସ୍ୱାମୀ କି ନା କଣ ବୁଝିଥାନ୍ତି? ଆରେ ତୁ ଆଜି ମତେ କହୁଛୁ ମୁଁ ଶରଣ ପଶିବି, ମୁଁ ଶରଣ ପଶିବା କଣ ଆଜିର କଥା କି? ଇଏ ଶରଣ ପଶିବା ହଜାର ଦିନର କଥା ହେଇଯାଇଛି, ଆଉ କିଛି କଥା ନାହିଁ। ମୁଁ ତ ହଜାର ଦିନ ପୂର୍ବରୁ, କେବେ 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 ପୂର୍ବରୁ, କୋଉ ବର୍ଷରୁ ମୁଁ ଶରଣ ପଶି ଯାଇଛି। ସେ ତ ଯେବେ ଆସିଛି ତା ପାଖରୁ ଶରଣ ପଶିଛି। ସେ ତ କେବଳ ମତେ ଶରଣ ଦେବା ସକାଶେ ଆସିଛନ୍ତି। ଶରଣ ମାଧ୍ୟମରେ ମରଣ ମତେ ଦେବେ, ମରଣ ମାଧ୍ୟମରେ ମତେ ଶରଣ ଦେବେ, ଦିଟା ଯାକ ପରିପୂରକ। ଶରଣ ମାଧ୍ୟମରେ ମରଣ, ମରଣ ମାଧ୍ୟମରେ ଶରଣ ମତେ ଦେବେ, ଏତିକି ତ ମୁଁ ଜାଣି ଯାଇଛି ନା। ତଥାପି ଯଦି ଜାଣିଛ ସେ ଭଗବାନ ବୋଲି ତମେ ଜାଣିଛ ନା? ହଁ, ମୁଁ ଜାଣିଛି। ରାବଣ କହିଲେ, ମନ୍ଦୋଦରୀ, ଆରେ ସେ ପରମ ବ୍ରହ୍ମ ପରମାତ୍ମା ଭଗବାନ ବୋଲି, ସଂସାରର ନିୟନ୍ତା ବୋଲି ମୁଁ ତାକୁ ଭଲ ଭାବରେ ଜାଣିଛି। ନା ଯଦି ଜାଣିଛ ତାହା ହେଲେ? ନା ତାହା ହେଲେ କଣ? ରାବଣ ପଚାରିଲେ। ମନ୍ଦୋଦରୀ କହିଲେ, ତାହେଲେ ତାଙ୍କ ପାଖରେ ଆଗରୁ ଶରଣ କାହିଁକି ଗଲନି? କଣ ଅସୁବିଧା ଥିଲା ସେଠି? ତାଙ୍କ ପତ୍ନୀକୁ ନେଇ ଆସି ତ ଫେରି ତ ଦେଇଥାନ୍ତ, କଣ ଅସୁବିଧା ଥିଲା? କାହିଁକି ଫେରିଲ ନାହିଁ ପତ୍ନୀକୁ? ଏତେ ଯୁଦ୍ଧ ହେଲା, ଏତେ ଘନଘଟା ହେଲା, ସମସ୍ତ ଅସୁର ଚାଲିଗଲେ, ତମର ସନ୍ତାନ ଚାଲିଗଲେ, ତମର ଅନ୍ୟ ସମ୍ପର୍କୀୟ ଚାଲିଗଲେ, ଭାଇମାନେ ଚାଲିଗଲେ, ନାତିମାନେ ଚାଲିଗଲେ, ସମଗ୍ର ଏଠି ଲଙ୍କାରେ ରକ୍ତର ନଦୀ ପ୍ରବାହିତ ହେଇଯାଇଛି, ମାଟି ଭିଜି ଯାଇଛି ରକ୍ତରେ, ହିଂସା ବହିଯାଇଛି। କଣ ପାଇଁ ଏ ହିଂସାର ରକ୍ତ ନଦୀ ବହି ଦେଇଛ ପ୍ରାଣନାଥ କୁହ? ରାବଣ ଉତ୍ତର ଦେଲେ, ମନ୍ଦୋଦରୀ, ମୋର ସାମାନ୍ୟ କେତେଟା କଥାର ଉତ୍ତର ଦିଅ ତମେ। ଉତ୍ତର ଦେଲା ପରେ ତମେ ଜାଣିପାରିବ। ଆପଣମାନଙ୍କ ପାଇଁ ବି ଉତ୍ତର ଏ ପ୍ରଶ୍ନ ଇଏ। ଗୋଟିଏ ପରିବାରର ଲୋକ ସବୁ ଯାଉଛନ୍ତି, 20-30 ଲୋକ ମନେକର ଯାଉଛନ୍ତି, କୁଆଡ଼େ ଯାତ୍ରା କରୁଛନ୍ତି, ଟ୍ରେନରେ ଯିବେ। ଗୋଟେ ପରିବାରର 20-30 ଲୋକ ଟ୍ରେନ୍ ହଉ କିମ୍ବା ବସ୍ରେ ଯିବେ। ବସ୍ ଆସି ଲାଗିଗଲା, ପରିବାରର ମୁଖ୍ୟଟା ଆଗେ ଚଢ଼ିଯିବ ନା ଅନ୍ୟମାନଙ୍କୁ ଚଢ଼େଇକି ସେ ନିଜେ ଚଢ଼ିବ? କୋଉଟା ଘଟିବ ବାବାମାନେ, ମା ମାନେ ବୁଝିପାରୁଛନ୍ତି ତ? ବସ୍ ଲାଗିଗଲା, ପରିବାର 20 ସଦସ୍ୟ ଅଛନ୍ତି କି 30 ସଦସ୍ୟ ଅଛନ୍ତି, ପରିବାରର ମୁଖିଆ ଯିଏ ସେ ଆଗ ବସ୍କୁ ଉଠିଯିବ ନା ତାର ନାତି ନାତୁଣୀ, ପତ୍ନୀ, ଭଉଣୀ, ଭାଇ ଏମାନଙ୍କୁ ଉଠେଇ ସାରିଲା ପରେ ନିଜେ ବସ୍କୁ ଉଠିବ? ଭାଇନା, କୋଉଟା ହବ ଯେ?
ଆଗ ଲୋକ ଚଢ଼ିବେ। ଭାଇନା ଯାହା କହୁଛନ୍ତି ସେ ଠିକ ତ? ଆପଣମାନେ ସେଥିରେ ରାଜି ତ? ହଁ, ଆଗ ଲୋକମାନେ ଚଢ଼ିବେ, ତାପରେ ସେ ନିଜେ ଚଢ଼ିବେ। ରାବଣର କଥାରେ ମନ୍ଦୋଦରୀ କହିଲେ, ଏଥିରେ କ'ଣ ପ୍ରାସଙ୍ଗିକତା ଅଛି? ନା ମନ୍ଦୋଦରୀ, ତମକୁ ତ ପ୍ରଥମରୁ କହିଛି ଭଗବାନ ରାମ ବୋଲି। ଆରେ ରାମ ଭଗବାନ ବୋଲି ମୁଁ ଜାଣିଛି, ଜାଣିଲା ପରେ ମୁଁ ଭଲ ଭାବରେ ଜାଣିଛି ଏ ଲୋକମାନଙ୍କର ମାନସିକତା କ'ଣ ନା କ'ଣ ନା ଭଗବାନ ଆସିଲେ ବି ସତସଙ୍ଗ ମିଳିଲେ ବି ଇଏ ସତସଙ୍ଗକୁ ପ୍ରତ୍ୟାଖ୍ୟାନ କରିକି ପଳେଇ ଯିବେ। ମୁଁ ଯଦି ଚାଲି ଯାଇଥାନ୍ତି, ଆଗରୁ ରାମଙ୍କ ଶରଣ ନେଇଯାଇଥାନ୍ତି, ମୋ ପରିବାର ଲୋକ ସତସଙ୍ଗ ଶୁଣିଥାଇ ନଥାନ୍ତେ, ଭଗବାନ ରାମଙ୍କ ସହିତ ମିଶି ନଥାନ୍ତେ, ସେମାନେ ତାକୁ ମଣିଷ କହି ବେଖାତିର କରିଥାନ୍ତେ, ମୋ ପରେ ଏ ରାଜ୍ୟ ସମ୍ପଦ ଭୋଗ କରିଥାନ୍ତେ। ଭଲ ଭାବରେ ମୁଁ ଜାଣିଛି ମଣିଷର ମମତା କୋଉଠି କୋଉଠି ଥାଏ। 10 ଜାଗାରେ ମଣିଷର ମମତା ଥାଏ। ଜନନୀ ଜନକ ବନ୍ଧୁ ସୁତ ଦାରା, ତନ ଧନ ହୃଦୟ ପରିବାର। କେଡ଼େ ସୁନ୍ଦର କଥା କହୁଛନ୍ତି। ଜନନୀ ଜନକ ବନ୍ଧୁ ସୁତ ଦାରା, ତନ ଧନ ଭବନ ସୁହୃଦ ପରିବାର। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ତାଳି ବଜେଇ ଗାଇବା ସମସ୍ତେ, ଟିକେ କୀର୍ତ୍ତନ କରିବା।
ରାମ ଜୟ ଜୟ ରାମ।
ଇନ୍ହକେ ମମତା ତାଗ ବଟୋରି, ଇନ୍ହକେ ମମତା ତାଗ ବଟୋରି, ମମ ପଦ କଞ୍ଜ ବନ୍ଧାବ ଡୋରି। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିଆବର ସରକାର କି। ରାବଣ କହିଲେ, ମୁଁ ଭଲ ଭାବରେ ଜାଣିଛି। ନା କ'ଣ? ନା ମଣିଷର ମମତା 10 ଜାଗାରେ ଥାଏ। 10ଟା ଜିନିଷକୁ ମଣିଷ ଅତ୍ୟନ୍ତ ଭଲ ପାଏ। ନା ପ୍ରଥମେ କିଏ? ନା ଜନନୀ ଜନକ। ବୁଝିହେଲା କିଏ? ଜନନୀ। ଦୁଇ ହେଲା ଜନକ, ମାନେ ବାପା ମା, ମା ବାପା। ବନ୍ଧୁ, ବନ୍ଧୁଠାରେ ମମତା ଥାଏ। ସୁତ, ସୁତ ମାନେ ପୁତ୍ର ବା ଝିଅ, ପୁତ୍ର କନ୍ୟା, ସନ୍ତାନମାନଙ୍କ ଠାରେ। ଦାରା, ପୁରୁଷ ହେଇଥିଲେ ପତ୍ନୀକୁ ଭଲ ପାଏ, ପତ୍ନୀ ହେଇଥିଲେ ପୁରୁଷକୁ ଭଲ ପାଇବ। 5 ଜାଗା ଗଲା। ଆଉ କିଏ? ଜନନୀ, ଜନକ, ବନ୍ଧୁ, ସୁତ, ଦାରା। ତନ, ବନ୍ଧୁ କହିଲେ ଏଠି ଭାଇ, ବନ୍ଧୁ କହିଲେ ଭାଇକୁ ବୁଝିବା। ବନ୍ଧୁ, ସୁତ, ଦାରା। ତାପରେ ହେଲା କିଏ? ନା ତନ ମାନେ ଶରୀର, ଧନ ଯୋଉ ଯୋଉ ସମ୍ପତ୍ତି ଆପଣଙ୍କୁ ମିଳିଥିବ ନୁହେଁ, ତନ ଧନ ଭବନ, ନିଜ ଘରକୁ କିଏ ଭଲ ଘୃଣା କରିକି, ତନ ଧନ ଭବନ ସୁହୃଦ, ସୁହୃଦ ମାନେ ସମ୍ପର୍କୀୟ ଯେତେକ ତମର ଭାଇ ଭଉଣୀ ମାମୁଁ ମାଇଁ ଇତ୍ୟାଦି ସୁହୃଦ। ପରିବାର, ନିଜ ପରିବାର ଭିତରେ ଯିଏ ଯିଏ ସବୁ ଅଛନ୍ତି, ଏଇ 10ଟା ଜାଗାରେ ମଣିଷର ମମତା ଥାଏ, ଶ୍ରଦ୍ଧା ଥାଏ। ଆଉ ଏତେ ସହଜରେ ଏଗୁଡ଼ାକୁ ସବୁ କେହି ଛାଡ଼ନ୍ତିନି। ଆପଣମାନେ ନିଜ କଥା ଦେଖୁନାହାନ୍ତି। ଏବେ ମନେକର ରାତି 8 ହେଇଛି, ଯଦି ରାତି 10:30 ହେଇଯିବ, ଆପଣ ଏଠି ବସିବାକୁ ଇଚ୍ଛା ହେବ? ଚାଲ ପଳେଇବା, ସତସଙ୍ଗ ଥାଉ, ମୋର 10:30 ହେଲାଣି, ମୁଁ ଘରକୁ ଗଲେ କେତେ କ'ଣ କରିବି, କାମ ରହିଗଲା, ବାକି ରହିଗଲା, ସିରିଏଲ ବାକି ରହିଗଲା, ଟିଭି ରହିଲା ଗଲା, ଆଉ ସେ ପୁଅ ଆସିବ, ଝିଅ ଆସିବ, ସ୍ୱାମୀ ଆସିବେ, ହବ କି ନାହିଁ? ମମତାଟା କୋଉଠି? ଠାକୁରଙ୍କ ପାଖରେ ନା ଘରେ? ଘରେ। ଯଦି କେହି ଆସିକରି ମନେକର ପହଞ୍ଚିଗଲା, ଆପଣଙ୍କର କିଏ ସମ୍ପର୍କୀୟ ପହଞ୍ଚିଗଲେ, ଆଉ ଏଠି ସତସଙ୍ଗ ରହିବ କି? ହିରେ ତୁ ଆଇଛୁ, କେତେ ଦିନ ହେଲା ଦେଖା ନାହିଁ, ବାସ୍ ଉଠିଲ ସେଠି ବଡ଼ ପାଟିରେ ଗପିବା ଆରମ୍ଭ କଲ, ହବ କି ନାହିଁ? ମଣିଷର ମମତା ଏଇ 10 ଜାଗାରେ ଅଛି। ତେଣୁ ରାବଣ କହୁଛନ୍ତି, କହିଲେ ମନ୍ଦୋଦରୀ, ମୁଁ ଭଲ ଭାବରେ ଜାଣିଛି ମଣିଷ ଭଗବାନଙ୍କୁ ପଛ କରିଦେଇ ଏଇ 10 ଜାଗାରେ ମମତା ବାନ୍ଧିଥାଏ। ଯେଉଁମାନେ ମଣିଷ ସହିତ ଯିବେ ନାହିଁ, ମଣିଷ ତାକୁ ବାନ୍ଧି ରଖିବାକୁ ଚେଷ୍ଟା କରେ। ଯିଏ ମଣିଷ ସହିତ ଯିବ, ମଣିଷ ତାକୁ ଛାଡ଼ିଦେବାକୁ ଇଚ୍ଛା କରେ, କେତେ ଶୀଘ୍ର ମୁଁ ତାକୁ ଛାଡ଼ିବି, ଭଗବାନ ହରି ସତ୍ସଙ୍ଗ ଏସବୁ ଠାରୁ କେତିକି ମୁଁ ଦୂରେଇ ଯିବି, ମଣିଷ ସଦାସର୍ବଦା ଏକଥା ଚିନ୍ତା କରିଥାଏ। ସେଥିପାଇଁ କହିଲେ ଜନନୀ ଜନକ ବନ୍ଧୁ ସୁତ ଦାରା, ତନ ଧନ ଭବନ ସୁହୃଦ ପରିବାର। ଶ୍ରୀରାମ ଜୟ
ରାମ ଜୟ।
ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓଡ଼ିଶା ରାଘବନ୍ଦ୍ର ସରକାର କି। ରାବଣ କହିଲେ, ମନ୍ଦୋଦରୀ, ମୁଁ ଜାଣିଥିଲି ମଣିଷ ଏଗୁଡ଼ାକ ଭଲ ପାଇବେ। ମୁଁ ଯଦି ଦେହତ୍ୟାଗ କଲା ପରେ ମୁଁ ଭଲ ଭାବରେ ଜାଣିଛି ଏମାନେ କେହି ଭଗବାନଙ୍କୁ ଭରସା କରିନଥାନ୍ତେ, ସବୁ ଯାକ ପଛରେ ଯାଇଥାନ୍ତେ। ଆଗେ ବସ୍ରେ ଯିବାକୁ ଅଛି ତ ଅନ୍ୟମାନଙ୍କୁ ଆଗେ ଚଢ଼େଇ ଦିଏ, ସୁଯୋଗ ପାଇଛି। ଆରେ ଏ ସୁଯୋଗ ଆଉ ମିଳିବନି। ଯଦି ମୋ ସକାଶେ ଭଗବାନ ଆସିଛନ୍ତି, ଭଗବାନ ଆସିବାର କାରଣ କ'ଣ କି? ବାରମ୍ବାର ତ ବହୁତ କଥା ତ କୁହାଯାଏ, ରାମ ଜନମେ କେ ହେତୁ ଅନେକା। ରାମ ଜନ୍ମର ଅନେକ ହେତୁ, ପରମ ବିଚିତ୍ର ଏକ ତେ ଏକା। ରାବଣକୁ ନିଧନ କରିବା ସକାଶେ ଭଗବାନ ଆସିବାର ଗୋଟିଏ କାରଣ ବି ହେଇପାରେ। ଯଦି ମୋ ସକାଶେ ଭଗବାନ ଏତେ କଷ୍ଟ ସ୍ୱୀକାର କରି ନିରାକାରରୁ ନରାକାର ହେଇଛନ୍ତି, ସାକାର ରୂପ ଧାରଣ କରିଛନ୍ତି କେବଳ ମୋରି ସକାଶେ, ତାହେଲେ ମୁଁ ଏ ସୁଯୋଗ କ'ଣ ଏକୁଟିଆ ନେବି କି? ସତସଙ୍ଗ ଅଛି ମାନେ ସମସ୍ତଙ୍କୁ ବାଣ୍ଟିକିରି ଦେବି। ଯଦି କିଛି ପାପ ପ୍ରବୃତ୍ତି ଅଛି, ଏକୁଟିଆ ଭୋଗ କରି ପଛେ ସେ ପାପ ପ୍ରବୃତ୍ତିରେ ଅନ୍ୟକୁ ଲିପ୍ତ କରେଇବି ନାହିଁ। କିନ୍ତୁ ଆମର ସ୍ଥିତି କ'ଣ ହୁଏ? ଖରାପ କାମକୁ ଆମେ ସମସ୍ତଙ୍କୁ ଯୋଡ଼ି ଦେଇଥିବା, ଭଲ କାମରେ ଆମେ ଅନ୍ୟମାନଙ୍କୁ ନିଜେ ତ ବି ଦୌଡ଼ିକି ଛାଡ଼ିକିରି ପଳେଇଯିବା। ଭଲ କାମରେ ନିଜେ ଛାଡ଼ିକିରି ପଳେଇ ଯାଇଥିବା, କିନ୍ତୁ ଖରାପ କାମରେ ନିଜ ସହିତ ସମସ୍ତଙ୍କୁ ବି ଯୋଡ଼ି ଦେଇଥିବା। ରାବଣ କହିଲେ, ମୁଁ ଭଲ ଭାବରେ ଜାଣିଛି ଏମାନେ ପ୍ରଥମରୁ ମୋର ମୃତ୍ୟୁ ପରେ ପୁଣି ସେ ସଂସାର ସହିତ ଜଡ଼ିତ ହେଇଥାନ୍ତି, ଲଙ୍କା ସହିତ ଜଡ଼ିତ ହେଇଯାଇଥାନ୍ତି। ତେଣୁ ମୁଁ ପ୍ରଥମ କରି ଛାଡ଼ିକି ଚାଲିଗଲି, ଅର୍ଥାତ୍ ସମସ୍ତଙ୍କୁ ନେଇଗଲି, ତାପରେ ସବା ଶେଷରେ ମୁଁ ଯିବାକୁ ଅପେକ୍ଷା କରିଛି। ମନ୍ଦୋଦରୀଙ୍କର ପ୍ରଶ୍ନ, ଯଦି ତମେ ଜାଣିଛ ସେ ଭଗବାନ ବୋଲି, ତାହେଲେ ତାଙ୍କ ପତ୍ନୀଟାକୁ କାହିଁ ଚୋରି କରି ଆଣିଲ? ଯଦି ତମେ ଜାଣିଛ ରାମ ହେଉଛନ୍ତି ଭଗବାନ, ତାଙ୍କର ପତ୍ନୀ ସୀତା ଠାକୁରାଣୀକି ଚୋରି କରି କ'ଣ ପାଇଁ ଆଣିଲ? ନା ରେ, ମୋର ମାଟା, ମୁଁ ତାକୁ କ'ଣ ଆଣିନଥାନ୍ତି? ଆରେ ସେ ଜଗତଜନନୀ, ସେ ମୋର ମାଟାଟି, ଆଉ ମୋର ମାଟାକୁ ମୁଁ ନ ଆଣିଥାନ୍ତି ଆଉ କ'ଣ କରିଥାନ୍ତି? ନା ଯଦି ଆଣିଲ, ମାକୁ କିଏ କ'ଣ ଚୋରି କରି ଆଣେ? ରାବଣ କହିଲେ, ଶୁଣ ମନ୍ଦୋଦରୀ, ଏମିତି ଜୀବନରେ କେହି ମଣିଷଟେ ଅଛି ତାର ପତ୍ନୀକି ଯାଇ ମୁଁ ମାଗିବି, କହି ମୋତେ ଦେଇଦେ, ସେ ଦେଇଦେବ? ଦବନି ନା। ମୁଁ ପତ୍ନୀ କାହିଁ ଦେବି? ଲଢ଼େଇ କରିବି। ଆରେ ଯଦି ଲଢ଼େଇ କରିଥାନ୍ତି ସେଇଠି ତ କାମ ସରିଯାଇଥାନ୍ତା। ତେଣୁ ଲଢ଼େଇ କରିବାକୁ ମଧ୍ୟ ଗଲି ନାହିଁ। ମା ଭାବରେ ଦୁଇଟା କାମ ମୁଁ ସେଠି କରିଛି। ରାବଣ କହୁଛନ୍ତି, କହିଲେ ଗୋଟିଏ କାମ ହେଲା ପରୀକ୍ଷା କଲି ସେ ସତସତିକା ଭଗବାନ କି ନାହିଁ, ଦ୍ୱିତୀୟରେ ମୋର ମାଆକୁ ମଧ୍ୟ ନେଇ ଆସିଲି। ନା ପରୀକ୍ଷା କ'ଣ ଭଗବାନଙ୍କୁ କରାଯାଏ? ନା ଭଲ କରି ମୁଁ ଜାଣିଛି ଯିଏ ଆସିଛନ୍ତି ମଣିଷ ହେଇକରି ଆସିଛନ୍ତି। ମୁଁ ବର ମାଗିଥିଲି, ରାବଣ ପୂର୍ବରୁ ବର ମାଗିଥିଲି। ରାବଣଙ୍କର ବର ଥିଲା, ଠାକୁରେ ମୁଁ ମରିବି ଯଦି କହୁଛ ତାହେଲେ ଗୋଟେ ମଣିଷ ହାତରେ ମରିବି। ଭଗବାନ କହିଲେ, ମଣିଷ କ'ଣ ତୋତେ ମାରିବ? ତୁ ତ ଖାଇଦେବୁ ତାକୁ, ତୁ ତ ଶେଷ କରି ଜଳଖିଆ କରି ଖାଇଦେବୁ, ଆଉ ମଣିଷ କ'ଣ ତୋତେ ମାରିପାରିବ? ମାରିପାରିବ ନାହିଁ। ତେଣୁ ମୋତେ ମଣିଷ ହେଇକରି ଯିବାକୁ ପଡ଼ିବ। ତେଣୁ ମନୁଷ୍ୟ ରୂପ ଧାରଣ କରିଛନ୍ତି ଭଗବାନ ରାମଚନ୍ଦ୍ର ସେଦିନ। କହିଲେ ଯଦି ମଣିଷ ହେଇକି ଅରିଜିନାଲ ମଣିଷକୁ ଡୁପ୍ଲିକେଟ୍ ମଣିଷ ହେଇଥିବ ଜାଣିବି, ଯଦି ଭଗବାନ ହେଇକରି ଭଗବାନ ଭଳିଆ ଆଚରଣ କଲେ ତାହେଲେ ମୁଁ ଜାଣିବି ଏଇଟା ଭଗବାନ ନୁହେଁ। ଯଦି ମଣିଷ ଭଳିଆ ଆଚରଣ କଲେ, ମଣିଷର ପ୍ରତିଟି ବୁଦ୍ଧି, ମଣିଷର ପ୍ରତିଟି ଜ୍ଞାନ ତାଙ୍କ ଭିତରେ ରହିଲା, ତାହେଲେ ମୁଁ ଜାଣିବି ହେଉଛି ମଣିଷ। ତେଣୁ ମୁଁ ପରୀକ୍ଷା କଲି। ନା କ'ଣ ପରୀକ୍ଷା କଲ? ନା ଜଗତଜନନୀ ହେଲେ ବି ରାମ ହେଲେ ବି ଗୋଟା ମୃଗ, ମାୟା ମୃଗ ତାଙ୍କ ଆଗରେ ଖେଳିଲା, ଯାହାର ନାଁ ଥିଲା ମାରିଚ। ମାରିଚ ଯେତେବେଳେ ଆସିକିରି ସେହି ଜଙ୍ଗଲରେ ଭଗବାନ ରାମ ଅଛନ୍ତି, ମା ସୀତା ଠାକୁରାଣୀ ଅଛନ୍ତି, ତାଙ୍କ ଆଗରେ ବୁଲିବାକୁ ଲାଗିଲା। ମା ସୀତା ଠାକୁରାଣୀ କହିଲେ, ପ୍ରଭୁ ମୋର ଏ ମୃଗର ସୁନାର ଚମଡ଼ାଟା ଦରକାର ଅଛି। ପ୍ରତ୍ୟେକ ମଣିଷର ଲୋଭ ଥାଏ ଧନ ଉପରେ, ସମ୍ପତ୍ତି ଉପରେ, ସୁବର୍ଣ୍ଣ ଉପରେ। ମା ମାନେ ଆପଣ ଯଦି କିଏ ଗୋଟେ ଏତିକି ବଡ଼ ସୁନା ମୁଣ୍ଡା ଦେବ, ଆପଣ ମନ ଭାରି ଦୁଃଖ ହେଇଯିବ ନା? ମନ ଦୁଃଖ ହବ ନା? ଏ ମା ମାନେ ହଁ କହୁଛନ୍ତି, ମନ ଦୁଃଖ ହବ? ଖୁସି ତ? ଭାଇନା କହୁଛନ୍ତି 10 ଗ୍ରାମକୁ ଲକ୍ଷେ ଟଙ୍କା, ମନ କାହିଁକି ଦୁଃଖ ହବ? ତେଣୁ ମଣିଷର ବିଶେଷ କରି ନାରୀମାନଙ୍କର ବିଶେଷ ମମତା ଥାଏ ସୁବର୍ଣ୍ଣ ଉପରେ। ରାବଣ କହିଲା, ମୁଁ ତାକୁ ପରୀକ୍ଷା କରିବାକୁ ଯାଉଛି, ଏ ସତସତିକା ଠାକୁର ମଣିଷ ଅଭିନୟ କରୁଛି ନା ମଣିଷ ଅଭିନୟ ଠାରୁ ଅଲଗା ହେଇଯାଉଛି। ଯେଣୁ ମଣିଷର ପ୍ରବୃତ୍ତି ହେଉଛି କ'ଣ ନା ସୁବର୍ଣ୍ଣ ଉପରେ ଲୋଭ ରହିବ। ସୀତା ଠାକୁରାଣୀ ଦେଖିଲେ ସୁନାକୁ, ଦେଖିଲା ପରେ ଆଉ ନିଜେ ତ ଆଣିପାରିବେନି, ସ୍ୱାମୀକୁ କହିଲେ, ପ୍ରାଣନାଥ ତମେ ଯାଅ, ସେ ମୃଗର ଚମଡ଼ାଟା ମୋର ଦରକାର, ସୁନା ମୃଗର ଚମଡ଼ାଟା ମୋର ଦରକାର।
ଭଗବାନ ରାମ ସାଙ୍ଗେ ସାଙ୍ଗେ ସୀତା ଠାକୁରାଣୀକି କହିଲେ, ଯଦି ଆରେ ତୁ ତ ଏଗୁଡ଼ା ସବୁ ଆବଶ୍ୟକତା ନାହିଁ, ଆମେ ଜଙ୍ଗଲରେ ଅଛି, ସୁବର୍ଣ୍ଣର ଆବଶ୍ୟକତା କ'ଣ ଅଛି? ତଥାପି ସୀତା ଠାକୁରାଣୀ ଯେତେବେଳେ କହିଲେ, ମୁଁ ତମ ସକାଶେ ସବୁ ଯାକ ତ୍ୟାଗ କରିକିରି ଆସିଛି, ଘର ଛାଡ଼ିଲି, ଦ୍ୱାର ଛାଡ଼ିଲି, ଶ୍ୱଶୁର ଘର ଛାଡ଼ିଲି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ିଲି, ସବୁକିଛି ଯଦି ତମ ସକାଶେ ତ୍ୟାଗ କରିଛି ପ୍ରାଣନାଥ, ଏ ସୁବର୍ଣ୍ଣଟା ମୋତେ ଆଣିକି ଦେଇପାରନ୍ତ ନାହିଁ? ଭଗବାନ ରାମ ରାଜି ହେଇଗଲେ ଯିବା ପାଇଁ। ଯଦି ପ୍ରଭୁ ରାମ ଠାକୁର ହେଇଛନ୍ତି, ସେ କ'ଣ ଜାଣିପାରିଲେନି ଏଇଟା ଅରିଜିନାଲ ମୃଗ କି ଡୁପ୍ଲିକେଟ୍ ମୃଗ? ଜୀବନରେ କୋଉଠି କ'ଣ କେବେ କେହି ଦେଖିଛି କି ଗୋଟେ ସୁନାର ମୃଗ କ'ଣ କେହି କେବେ ଦେଖିଛି କି? ବଡ଼ ସୁନ୍ଦର ଭାବେ ଶ୍ଲୋକଟିଏ ଅଛି। ହେମକୁରଙ୍ଗୀ ନ ଚ ପୂର୍ବବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ ତଥାପି ଦୃଷ୍ଟ୍ୱା ରଘୁନନ୍ଦନଶ୍ଚ ବିନାଶକାଲେ ବିପରୀତ ବୁଦ୍ଧି। ବିନାଶ କାଳ ଆସିଲେ ମଣିଷର ବୁଦ୍ଧିଟା ବିପରୀତ ହେଇଯାଏ ବୋଲି ଶାସ୍ତ୍ର କହୁଛନ୍ତି। ଯଦିଓ ପୂର୍ବରୁ କେହି ଶୁଣି ନାହିଁ ସୁନାର ମୃଗ ଥିବା କଥା, ବେଦ ପୁରାଣ ଶାସ୍ତ୍ର କୋଉଠି ବି ନଥାନ୍ତି, ତଥାପି ଦୃଷ୍ଟିଆ ମାନେ ଦେଖିକରି ରଘୁନନ୍ଦନ ଭଗବାନ ରାମ ଦେଖିକରି ସେ ପଛରେ ଧାଇଁଲେ। କାହିଁକି ଧାଇଁଲେ? ଭଗବାନ ରାମ କ'ଣ ଜାଣିନଥିଲେ ସେଇଟା ସୁନା କି ରୂପା କି ପିତ୍ତଳ କି ଜୀବନ୍ତ ମୃଗଟେ? ସେ ଜାଣିନଥିଲେ, ମାୟା ମୃଗ ବୋଲି ଜାଣିନଥିଲେ? ଜାଣିଲା ପରେ କାହିଁ ଧାଇଁଲେ? ନା ଜାଣିନାହାନ୍ତି? ନା ଜାଣିଛନ୍ତି। ମଣିଷର ଅଭିନୟ କରିବାକୁ ସେଠି ପଡ଼ିବ। ରାବଣ ଦେଖୁଛି, ପରୀକ୍ଷା କରୁଛି ଭଗବାନଙ୍କୁ। ଏଠି ଭଗବାନ ରାମ ସୁନା ପଛରେ ଧାଉଁନାହାନ୍ତି ଯେ ରାବଣ ପାଖରେ ପରୀକ୍ଷା ଦେଉଛନ୍ତି ଭଗବାନ ରାମ। ରାବଣ କହୁଛନ୍ତି, ମୁଁ ପରୀକ୍ଷା କରୁଥିଲି ସତରେ ଇଏ ମଣିଷ ହେଇକିରି ଆସିଛି ନା ଦେବତା। ଯଦି ଦେବତା ହେଇକିରି ଥାନ୍ତେ, ଦେବତା ହେଇଯାଇଥାନ୍ତେ, ତାହେଲେ ତାଙ୍କର କଥାଟା ସେଠି ଫାଙ୍କା ହେଇଯାଇଥାନ୍ତା, ରହିନଥାନ୍ତା। କାରଣ ମଣିଷର ଲୋଭ ରହିବ, ସେ ମାୟାକୁ ସହଜରେ ଜାଣିପାରିବ ନାହିଁ। ତେଣୁ ରାବଣର ମାୟାମୃଗ ପଛରେ ରାବଣ ଯେଉଁ ପଠେଇଥିଲା ମାରିଚକୁ ମାୟାମୃଗ କରିକିରି ସେଠୁ ତା ପଛରେ ଧାଇଁଲେ। ପଛରେ ଧାଇଁଲା ପରେ ରାବଣ କହୁଛନ୍ତି ମନ୍ଦୋଦରୀକୁ, ମୁଁ ଜାଣିଗଲି ସେ ରାମ ନିଶ୍ଚିତ ଭାବରେ ମଣିଷର ଅଭିନୟ କରୁଛନ୍ତି। ଯଦି ସେ ଦେବତାର ଅଭିନୟ ସେଠି କରିଥାନ୍ତେ ତାହେଲେ ମୋତେ ଆଉ ମାରିପାରିନଥାନ୍ତେ, ମୁଁ ଅମର ହେଇଯାଇଥାନ୍ତି। କାରଣ ମୁଁ ବର ମାଗିଥିଲି, ରାବଣ ମରଣ ମନୁଜ କର ଯାଚା। କହିଲେ ମୁଁ ମଣିଷ ହାତରେ ମରିବି, ତେଣୁ ମଣିଷର ଅଭିନୟ ସେ କରିଛନ୍ତି। ଆଚ୍ଛା, ମନ୍ଦୋଦରୀ କହିଲେ, ଠିକ ଅଛି, ଯଦି ତମେ ଜାଣୁଛ ସେ ମଣିଷର ଅଭିନୟ କରିଛନ୍ତି, ତମେ ପତିଜ୍ଞକୁ କାହିଁ ଚୋରି କରି ଆଣିଲ? ନା ମୋର ମାଟା ସଂସାରରେ ଏମିତି କୋଉ ସନ୍ତାନ ଅଛି କହ, ଅପନ୍ତାରରେ ବୁଲୁଥିବ, ଜଙ୍ଗଲରେ ବୁଲୁଥିବ, ବାଘ ଭାଲୁ ଚାରିଆଡ଼େ ଥିବେ, ମଶା ଡାଁସ ଚାରିଆଡ଼େ ଥିବେ, କୋଉଠି ନଦୀ ପଠାରେ ପଡ଼ିଥିବ, କୋଉଠି ପାହାଡ଼ର ପାଦଦେଶରେ ପଡ଼ିଥିବ, କୋଉଠି କୋଉଠି ଅପନ୍ତରରେ ପଡ଼ୁଥିବ ମାଟା, ଆଉ ଛୁଆଟା ସେଠି ଆନନ୍ଦରେ ରହିପାରିବ? କୋଉଠି ସେମିତି ହେଇପାରିବ କହ ମନ୍ଦୋଦରୀ? ତେଣୁ ମୁଁ ଜାଣିଲି ମୋର ମାଟା ସେଠି ପଡ଼ିଛି ଅପନ୍ତରାରେ, ମୁଁ ନେଇ ଆସିଲି। ନା ଯଦି ନେଇ ଆସିଲେ ଘରେ କାହିଁକି ରଖିଲନି, ଏମିତି ଗୋଟେ ଗଛ ମୂଳେ କାହିଁକି ରଖିଲ? ଆଉ ସମସ୍ତେ ତ କହୁଛନ୍ତି ରାବଣ ସୀତାଙ୍କୁ ଚୋରି କରିଛି ଖରାପ ଦୃଷ୍ଟିରେ। ମନ୍ଦୋଦରୀକୁ ଉତ୍ତର ଦେଉଛନ୍ତି ରାବଣ, କହିଲେ ମନ୍ଦୋଦରୀ କହିପାରିବ ତମେ, ମୁଁ ସୀତାଙ୍କୁ ଆଣିଲା ପରେ କେବଳ ଗୋଟିଏ ଆଙ୍ଗୁଠି, ଦୁଇ କାଳି ଆଙ୍ଗୁଠିର ଅଗଟାକୁ ଧରିକିରି ଆଣିଥିଲି। ଅନ୍ୟ ରାମାୟଣର ବର୍ଣ୍ଣନା ଅଛି, ଆଙ୍ଗୁଳିର ଅଗକୁ ଧରିକିରି ଆଣିଥିଲି, ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ଛୁଇଁ ନାହିଁ। ଆଉ ସେଇଠି ବସିଲା ପରେ ତାଙ୍କ ପାଦ ତଳେ ସଦାସର୍ବଦା ପ୍ରଣାମ କରୁଥାଏ। ଜୀବନରେ କେବେ ବି ଥରୁଟିଏ ଯାଇନଥିଲି ସୀତାଙ୍କ ପାଖକୁ, ମାତ୍ର ଗୋଟିଏ ଥର ଯାଇଛି। ଗୋଟିଏ ଥର ବ୍ୟତୀତ ସୀତାଙ୍କ ପାଖକୁ ମୁଁ ଦୁଇ ଥର ବି କେବେ ବି ଯାଇନି। ଏକ ବର୍ଷ ରହିଲା ପରେ ମଧ୍ୟ ସୀତାଙ୍କୁ ଦୁଇ ଥର କେବେ ଦେଖିନି, ତିନି ଥର କେବେ ଦେଖିନି। ପ୍ରଥମ ଥର ଆଣିଛି, ଦ୍ୱିତୀୟ ଥର ଗୋଟାଏ ଥର ଯାଇଛି। ନା କାହିଁକି ଯାଇଥିଲ? ଯଦି ଯାଇଥିଲ କାହିଁକି ଯାଇଥିଲ? ତମେ ଯଦି ମାକୁ ନେଇକରି ଆସିଛ, କୋଉ ସନ୍ତାନଟା ଅଛି ମାର ଦୁଃଖ ସହିଲା ପରେ ଦୁଃଖ କଷ୍ଟ କରୁଛି ମା, ଅପନ୍ତରରେ ପଡୁଛି ମା, ଜଙ୍ଗଲରେ ଖାଇବାକୁ ପାଉନଥିବ ତମର ମା, କୋଉଠି ଭୂଇଁରେ ଶୋଉଥିବ, କୋଉଠି କଣ୍ଟାରେ ଚାଲୁଥିବ, କୋଉଠି ବାଘ ଭାଲୁଙ୍କ ମେଳରେ ରହୁଥିବ, କୋଉଠି ମଶା ଡାଁସରେ ରହୁଥିବ, କୋଉଠି ଅପନ୍ତରା କାଦୁଅ ପଙ୍କ ଭିତରେ ଚାଲୁଥିବ, ଏ କଷ୍ଟ ସହିପାରୁନଥିବ ସନ୍ତାନଟିଏ ମାର, ପୁଣି ସେ ମାକୁ ଯାଇକି ଗୋଟେ ଗଛ ମୂଳେ ଦେଖେଇଥିବ, ତାକୁ ଡରେଇବ, ଧମକେଇବ, କହିବ ମୋ ଆଡ଼କୁ ଚାହାଁ, ନହେଲେ ତୋତେ ଏ ଖଡ଼ଗରେ ହାଣିଦେବି। କୋଉଠି କ'ଣ ଏ ସନ୍ତାନ କରେ କୋଉଠି ଏ କଥା? ତମେ ସେ କଥା କରିଛ? ମନ୍ଦୋଦରୀର ପ୍ରଶ୍ନର ଉତ୍ତରରେ ରାବଣ କହିଲେ, ମନ୍ଦୋଦରୀ, ଇଏ ତ ସେହି କଥା, ଯେଉଁଦିନ ମୁଁ ଗୋଟିଏ ଥର ଯାଇକରି ପହଞ୍ଚିଥିଲି ସୀତା ଠାକୁରାଣୀଙ୍କ ପାଖରେ, ଆଉ ଚନ୍ଦ୍ରହାସ ଖଡ଼ଗ ଧରିଥିଲି, ସେଇଠି ସ୍ୱର ଉତ୍ତୋଳନ କରିଥିଲି, ମୋ ଆଡ଼କୁ ଚାହଁ, ନହେଲେ ତୁମର ମୁଣ୍ଡ ଗଣ୍ଡି ଅଲଗା କରିଦେବି। ମନ୍ଦୋଦରୀ କହିଲେ, ମୁଁ ତ ସେଇ କଥା କହୁଛି, ମାକୁ ଭଲ ପାଉଥିବା ପିଲାଟା କେବେ କ'ଣ ଖଣ୍ଡା ଧରିକିରି କହି ମୁଁ ତୋତେ ହାଣିଦେବି? ସମ୍ଭବ ଏଇଟା ମା? ସମ୍ଭବ କି? ରାବଣକୁ ପଚାରୁଛନ୍ତି ମନ୍ଦୋଦରୀ। ରାବଣର ଆଖିରେ ଲୁହ ଆସିଗଲା। କହିଲେ, ମନ୍ଦୋଦରୀ, ମୁଁ ସୀତା ଠାକୁରାଣୀକି ସେଦିନ ହାଣିଦେବି ବୋଲି କହିଛି, କିନ୍ତୁ ଅନ୍ତରଟାକୁ ଥରେ ବୁଝିବାକୁ ଚେଷ୍ଟା କର। ମୁଁ ସୀତା ଠାକୁରାଣୀକୁ ସେ କଥା କହିନି, ସୀତା ଠାକୁରାଣୀଙ୍କ ସାମ୍ନାରେ ଖଣ୍ଡା ଦେଖିକି କହିଛି, କିନ୍ତୁ କହୁଥିଲି ଆଉ ଜଣଙ୍କୁ। ନା କାହାକୁ? ନା ହନୁମାନଙ୍କୁ। ଯେଉଁଦିନ ହନୁମାନ ପ୍ରବେଶ କରିଥିଲା ଲଙ୍କାକୁ, ମୁଁ ଜଗେଇଥିଲି, ଗୋଟି ଗୋଟି କରି ପରୀକ୍ଷା କରିଛି। ଆରେ ରାମ କେତେବେଳେ ଆସିବେ, ମୁଁ ତାଙ୍କ ହାତରେ ଦେହତ୍ୟାଗ କରିବି, ଏଇ କଥାକୁ ମୁଁ ଅନେଇକିରି ବସିଥିଲି। ଖାଲି ମୁଁ ନୁହେଁ ରେ, ମୋର ସମଗ୍ର ପରିବାରକୁ ତାଙ୍କ ହାତରେ ଟେକିଦେବା ପାଇଁ ମୁଁ ଚାହିଁଥିଲି ମନ୍ଦୋଦରୀ। ସେଇଥିପାଇଁ ଅନେଇ ବସିଥିଲି କେବେ ରାମ ଆସିବେ। ପ୍ରତିଟି ମୁହୂର୍ତ୍ତକୁ ଜଗୁଥିଲି, ପ୍ରତିଟି କ୍ଷଣକୁ ତାଙ୍କୁ ଜଗୁଥିଲି। ଆଉ ରାମ କାଳେ ଆସିଯିବେ କିମ୍ବା ନ ଆସିବେ, ତା ପୂର୍ବରୁ ମୁଁ ପଠେଇଥିଲି, ବହୁ ପୂର୍ବରୁ ପଠେଇ ସାରିଛି। ଅରଣ୍ୟ କାଣ୍ଡରେ ମୁଁ ପଠେଇ ସାରିଛି, ଦଣ୍ଡକାରଣ୍ୟକୁ ପଠେଇ ଦେଇଛି। କାହାକୁ ନା ମୋର ଭଉଣୀ ସୂର୍ପଣଖାକୁ ପଠେଇ ଦେଇଛି। ସୂର୍ପଣଖା, ତୁ ପ୍ରଥମେ ଯା, ଭାରତରେ ପହଞ୍ଚିବୁ। ଭାରତକୁ ପଳେଇ ଆସିଥିଲା ସୂର୍ପଣଖା ନା। ତୋର ଦାୟିତ୍ୱ ହେଲା ତୁ ଜଗିଥିବୁ, ରାମ ଆସିଲେ କି ନାହିଁ, ସୀତା ଆସିଲେ କି ନାହିଁ। ମୁଁ ଜାଣିଛି ଏ କଥା ସବୁ ଘଟିବ, ତଥାପି ସେ ଜଙ୍ଗଲକୁ ଆସିଛନ୍ତି କି ନାହିଁ ବୁଝିବୁ। ସୂର୍ପଣଖା ପଳେଇ ଯାଇଛି ଜଙ୍ଗଲକୁ। ଆପଣମାନେ ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଜାଣନ୍ତି, ପୂର୍ବ 35 ବର୍ଷ ଭିତରେ ଆଲୋଚନା ହୋଇଥିବ ନା। ସୂର୍ପଣଖା ପହଞ୍ଚି ଯାଇଛି ଯେତେବେଳେ ଜଙ୍ଗଲରେ, ଦେଖୁଛି ଗୋଟିଏ ଜାଗାରେ ଭଗବାନ ରାମ ତୀରକୁ ସଜାଉଛନ୍ତି, ଆର ପାଖରେ ଲକ୍ଷ୍ମଣ ଅଛନ୍ତି। ସୂର୍ପଣଖା ଉଭୟଙ୍କ ଭିତରେ ପହଞ୍ଚିଗଲା। ରାମଙ୍କ ପାଖରେ ପହଞ୍ଚିକିରି କହିଲା, ସୁନ୍ଦର ଭାବରେ ରାମଚରିତ ମାନସରେ ବର୍ଣ୍ଣନା କରୁଛନ୍ତି ତୁଳସୀଦାସ ମହାରାଜ, ସୁପର୍ଣ୍ଣଖା ରାବଣ କେ ବହେନି, ଦୁଷ୍ଟ ଦାରୁଣ ଯଶ ଅହିରେ, ରାମ ସିୟା ରାମ
ସିୟା ରାମ ଜୟ ଜୟ ରାମ।
प्यार से गाइए, सब गाइए, हरि बोल।
ସିୟା ରାମ ସିୟା ରାମ ଜୟ ଜୟ ରାମ।
ओ सुपर्णखा रावण के बहिनी, दुष्ट दारुण जसहीने, राम सिया राम
बोलो। ସିୟା ରାମ ଜୟ ଜୟ ରାମ।
राम राम
ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓଡ଼ିଶା ରାଘବେନ୍ଦ୍ର ସରକାର କି। ସୂର୍ପଣଖାକୁ ପଠେଇ ଦେଇଥିଲା ରାବଣ, କହିଲା ଯା ଜଗିବୁ ରାମ ଆସିଛନ୍ତି କି ନାହିଁ, ମୋର ଭଉଣୀ ତୁ ହେଇଛୁ, ମୋ ପାଇଁ ସାହାଯ୍ୟ ଏତିକି କରିପାରିବୁ ନାହିଁ? ସୂର୍ପଣଖା ପହଞ୍ଚି ଯାଇଛନ୍ତି ସେ ଜଙ୍ଗଲ ଭିତରେ। ରୂପକୁ ଦେଖିଛନ୍ତି ସୂର୍ପଣଖା। ଦେଖିଲା ପରେ କହିଲେ ମୁଁ ତମକୁ ବାହା ହେବି। ଯଦିଓ ସୂର୍ପଣଖାଙ୍କର ସ୍ୱାମୀ ଦେହାନ୍ତ ହେଇଯାଇଛନ୍ତି, ବିଧବା, ତଥାପି ସଧବା ଗୋଟିଏ ଅବିବାହିତାର ରୂପ ଧାରଣ କରି ସୂର୍ପଣଖା ପହଞ୍ଚିଲେ ବିବାହ କରିବା ପାଇଁ। ଭଗବାନ ରାମ କହିଲେ, ଆରେ ମୁଁ ତତେ କାହିଁ ବାହା ଘର ହେବି, ମୋର ପା ଗୋଟିଏ ପତ୍ନୀ ଅଛି। ସୂର୍ପଣଖା ସୀତାଙ୍କ ପାଖକୁ ଯାଇଛି, ତାଙ୍କୁ ମଧ୍ୟ ଭୟଭୀତ କରିଛି, କହିଲେ ଏଇଟା ଥିବା ହେତୁ ମୋତେ ବାହା ହେଉନାହାନ୍ତି। ଭଗବାନ ରାମ କହିଲେ ଆରେ ମୋତେ ବାହା ହେଉନା, ସେଠି ମୋର ଆଉ ଗୋଟେ ଭାଇ ଅଛି, ସାନ ଭାଇ ଅଛି, ତାକୁ ଯାହା ବାହା ହେବ। ଭଗବାନ ଲକ୍ଷ୍ମଣଙ୍କ ଭଗବାନଙ୍କ ନିକଟରେ ପ୍ରସ୍ତାବ ଦେଇଛନ୍ତି, ସୂର୍ପଣଖା ନିଜର ବିବାହ ପ୍ରସ୍ତାବ ଦେଇଛନ୍ତି। ସେଠି ମଧ୍ୟ ଭଗବାନ ଲକ୍ଷ୍ମଣ ଲାଲ କହିଲେ ଆରେ ମୋର ବଡ଼ ଭାଇ ସିଏ, ତାକୁ ବାହା ହେଲେ ତୁ ରାଜା ହେବୁ, ମୋତେ ବାହା ହେଲେ, ରାଜାକୁ ବାହା ହେଲେ ମଣିଷ କ'ଣ ହେବ? ରାଣୀ ହେବ। ଆଉ ତୁ ଯଦି ହେଉଛି ତାଙ୍କର ଚାକର, ତୁ ମୋତେ ଚାକରକୁ ବାହା ହେଲେ ଚାକରାଣୀ ହେବୁ। ତୁ ରାବଣର ଭଉଣୀ, ତୁ ରାଣୀ ହେବୁ ନା ଚାକରାଣୀ ହେବୁ କହ? କୋଉ ଗୋଟେ ନାରୀର ଚାକରାଣୀ ହେବ ଇଚ୍ଛା ଥବ କହିଲେ? କହିଲେ ନାଇଁ ନାଇଁ ନାଇଁ, ତାହେଲେ ମୁଁ ଯାଇ ତାଙ୍କୁ ବାହା ହେବି। ପୁନର୍ବାର ଭଗବାନ ନିକଟକୁ ଗଲା। ଭଗବାନ କହିଲେ ଆରେ ତୁ କ'ଣ ହଉଛୁ, କାହିଁ ଏଠି କାହିଁ ଆସିଲୁ? ନା ନାଇଁ, ମୁଁ ତ ବାହା ହେଇକିରି ତମକୁ ରହିବି ଆଉ ରାଣୀ ହେବି। ନା ରେ, ମୁଁ ସିନା ରାଜା ହେଇପାରିବି ଗୋଟେ କଥା, କିନ୍ତୁ ବାସ୍ତବରେ ସେ ହେଉଛି ମୋର ସାନ ଭାଇ, ସେ ହେଉଛି ବଳୁଆ, ତାର ବାହା ହେଇଛି, ତାର ସ୍ତ୍ରୀ ନାହିଁ, କିଛି ନାହିଁ, ସିଏ ତୁ ଯା ତାକୁ ବାହା ହେବୁ। ସୂର୍ପଣଖା ପୁଣି ପଳେଇ ଆଇଲେ। କହିଲେ, ଭଗବାନ କହିଲେ ଆରେ ସେ ଗୋରାଟା ଅଛି, ସଫାଟା ଅଛି, ମୁଁ ତ କାଳିଆଟା, କାଳିଆ ପୁରୁଷକୁ ବାହା ହେବାକୁ କୋଉ ନାରୀ ପସନ୍ଦ କରିବ? ଆରେ ସେ ସଫା ଅଛି, ଯା ତାକୁ ବାହା ହେଇଯିବୁ। ପୁନର୍ବାର ସୂର୍ପଣଖା ପଳେଇଲା ଭଗବାନ ଲକ୍ଷ୍ମଣଙ୍କ ନିକଟକୁ ଏବଂ ଭଗବାନ ରାମ ତାକୁ ସନ୍ଦେଶ ଦେଇଥିଲେ, କହିଲେ ବାବୁରେ ଗୋଟେ କାମ କରିବୁ, ଏଇଟା ଭଲ ନାରୀ ନୁହେଁ, ତାର ନାସାକର୍ଣ୍ଣ ଛେଦନ କରିବୁ। ଭଗବାନ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରିବା ଭିତରେ ରାବଣ ପାଖରେ ସନ୍ଦେଶ ଦେଇଥିଲେ, କହିଲେ ରାବଣର ଭଉଣୀ ହାତରେ ଦେହରେ କେହି ହାତ ଦେଇପାରିବେ ନାହିଁ। ଯଦି ସେଇଭଳି ମଣିଷ ନ ହେଇଥାନ୍ତେ, ଇଏ କ'ଣ ସୂର୍ପଣଖାର ନାସାକର୍ଣ୍ଣକୁ ଛେଦନ କରିଥାନ୍ତେ କି? ପ୍ରଥମ ପରିଚୟ ଦିଆହେଇଛି କ'ଣ ସୂର୍ପଣଖାର? ସୁପର୍ଣ୍ଣଖା ରାବଣ କେ ବହିନୀ ଦୁଷ୍ଟ ଦାରୁଣ ଯଶ ଅହିନୀ। କହିଲେ ଦୁଷ୍ଟ, ଦାରୁଣ, ଅତି ନିଷ୍ଠୁର ଏବଂ ଅହିନୀ, ସାପ ଭଳି ଯିଏ ହେଇଥାଏ ସେ ହେଉଛି ସୂର୍ପଣଖା। ଆଉ ରାବଣର ଭଉଣୀ ସିଏ। ରାବଣ ଯେମିତି ତାର ପରିଚୟ ଦେଲେ। ଆମର କନ୍ୟାମାନଙ୍କର ବା ନାରୀମାନଙ୍କର ତିନିଟା ଜାଗାରେ ପରିଚୟ ହେଇଥାଏ ମା। ପ୍ରଥମ ପରିଚୟ ହେଉଛି କନ୍ୟା ରୂପରେ, ଦ୍ୱିତୀୟ ପରିଚୟ ହେଉଛି ସ୍ୱାମୀ ସକାଶେ, ତୃତୀୟ ପରିଚୟ ହେଉଛି ମା ସକାଶେ। ବାପା ମାଙ୍କର ଝିଅ ଯେତେବେଳେ ହେଇଥିବ, ଇଏ କିଏ ନା ସେ ଅନ୍ୟ ଅମୁକର ଝିଅ, ଅମୁକ ଲୋକର ଝିଅ। ଦ୍ୱିତୀୟ ପରିଚୟ କେତେବେଳେ ହବ ନା ସେ ଅମୁକର ପତ୍ନୀ, ସେ ସମୁକର ପତ୍ନୀ, ଅମୁକ ବାବୁଙ୍କ ମିସେସ୍। ଆଜିକାଲି ତ ପତ୍ନୀ ନାହିଁ, ୱାଇଫ ନାହିଁ, ସବୁ ମିସେସ୍ ହେଇଗଲାଣି। ଆଉ ତୃତୀୟ ପରିଚୟ ହେଉଛି ସନ୍ତାନ ସନ୍ତତି ହେଲା ପରେ ସେ ରାଘବର ମା, ସେ ସୀତାର ମା, ସେ ଯାହା ଯାହା ସୁଦାମାର ମା, କୃଷ୍ଣର ମା ଇତ୍ୟାଦି ସବୁ ମାର ପରିଚୟରେ, ସନ୍ତାନର ପରିଚୟରେ ପରିଚିତ ହେଇଥାଏ। କିନ୍ତୁ ସୂର୍ପଣଖାର ପରିଚୟ ଯେଉଁ ଦେଉଛନ୍ତି ତୁଳସୀ ଦାସ ମହାରାଜ, ତା ବାପାର ପରିଚୟ ନାହିଁ, ସ୍ୱାମୀର ପରିଚୟ ନାହିଁ କିମ୍ବା ସନ୍ତାନ ସନ୍ତତିର ପରିଚୟ ନାହିଁ। ସିଧାସଳଖ ପରିଚୟ ଦେଲେ ଭାଇର, ଅର୍ଥାତ୍ ଭାଇ ଯେମିତି ତା ଭଉଣୀ ବି ସେମିତି ହେଇଥିବ। ତେଣୁ ସୂର୍ପଣଖାକୁ ମୁଁ ପଠେଇଥିଲି ପ୍ରଥମେ, ରାବଣ କହୁଛନ୍ତି ମନ୍ଦୋଦରୀକି, କହିଲେ ମନ୍ଦୋଦରୀ, ମୁଁ ପ୍ରଥମେ ସୂର୍ପଣଖାକୁ ପଠେଇଥିଲି, ଯାହା ଭାରତବର୍ଷରେ ଜଗିବୁ, କାଳେ ପ୍ରଭୁ ଆସିଯାଇଛନ୍ତି କି। ସୂର୍ପଣଖାରୁ ମୁଁ ଯେତେବେଳେ ଖବର ଜାଣିଗଲି ଆସିଛନ୍ତି, ତାହେଲେ ଠିକ୍ ଅଛି, ମୁଁ ଜାଣିଗଲି। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କଲି। ଯଦି ସେ ଭଗବାନ ଆସିଛନ୍ତି, ସେ ଅରିଜିନାଲ ଭଗବାନ କି ଡୁପ୍ଲିକେଟ୍ ଜାଣିବା ସକାଶେ ପଠେଇଦେଲି ମାରିଚକୁ। ମାରିଚକୁ ମୃଗ କରି ପଠେଇଦେଲା ପରେ ସୁବର୍ଣ୍ଣ ପଛରେ ସେ ଧାଇଁଲେ। ମୁଁ ଜାଣିଲି ମାନବର ଅଭିନୟ କରୁଛନ୍ତି, କିନ୍ତୁ ମାରିଚକୁ କେହି ମାରିପାରିବେ ନା। କାହିଁକି ନା ମାରିଚର ବଳ ଯେତିକି, ମୋର ବଳ ମଧ୍ୟ ସେତିକି। ଆଉ ମାରିଚକୁ ଯାହାର ମାରିବାର ସାମର୍ଥ୍ୟ ଥିବ, ସେ ହିଁ ମୋତେ ମାରିପାରିବ। ତେଣୁ ବୁଝିଗଲି ସେ ରାମ ଆସିଯାଇଛନ୍ତି। ସେବେଠାରୁ ମୁଁ ଜାଣିଛି। ମାରିଚକୁ ପଠେଇଦେଲା ପରେ ମାରିଚର ନିଧନ ହେଉଛି। ଆର ପାଖରେ ସୀତାଙ୍କୁ ମୁଁ ନେଇ ପଳେଇ ଆସିଲି। ନା ସୀତାଙ୍କୁ ଆଣିଲା ପରେ ତମେ କାହିଁକି ତାକୁ ଧମକ ଦଉଥିଲ, ଖଣ୍ଡା ଧରିକିରି କାହିଁ ହାଣିବା ପାଇଁ କହୁଥିଲ? ମନ୍ଦୋଦରୀ ପଚାରିଲେ। ରାବଣ କହିଲେ ମନ୍ଦୋଦରୀ, ଅନେକ ସମୟ ଅତିକ୍ରାନ୍ତ କରିଯାଇଥିଲା। ମୋ ହୃଦୟର ଦେବତା, ପ୍ରାଣର ଦେବତା କେବେ ଆସିବ, ମୁଁ ସେ ସମୟକୁ ପ୍ରତୀକ୍ଷା କରିଥିଲି। ଜଗତ ତ ଜାଣୁଛି ରାବଣ ଗୋଟିଏ ପାପୀ, ରାବଣ ଗୋଟିଏ ଅସୁର, ରାବଣ ଗୋଟିଏ ନୃଶଂସ ମଣିଷ, କିନ୍ତୁ ରାବଣର ଭିତରେ କ'ଣ ଅଛି କେହି ଜାଣନ୍ତିନି। ମୋର ପତ୍ନୀ ହେଇ ତମେ ତ ଏପର୍ଯ୍ୟନ୍ତ ଜାଣିପାରିଲ ନାହିଁ। ଜୀବନର ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, କାଲି ରାତି ପାହିଲେ ନିଶ୍ଚିତ ଭାବରେ ରଣକ୍ଷେତ୍ରରେ ମୁଁ ନିଧନ ହେଇଯିବି। ତମେ ତ ବୁଝିପାରିଲନି, ଅନ୍ୟ କିଏ ବୁଝିବ ମନ୍ଦୋଦରୀ? ନା ଅର୍ଥାତ୍ ସ୍ୱାମୀ? ନା ହଁ ମନ୍ଦୋଦରୀ, ମୁଁ ଅପେକ୍ଷା କରିଥିଲି ରାଘବେନ୍ଦ୍ର ସରକାରଙ୍କୁ। ଯଦି ଅପେକ୍ଷା ନ କରିଥାନ୍ତି, ତମେ ବିଚାର କର, ରାମ ସେପଟେ ଆସିକରି ପହଞ୍ଚିଗଲେ ସମୁଦ୍ର କୂଳରେ। ଯେତେବେଳେ ପଠେଇଲେ ପ୍ରଥମେ ହନୁମାନଙ୍କୁ ସୀତାଙ୍କର ସନ୍ଧାନ କରିବା ସକାଶେ, ଆଉ ସୀତାଙ୍କର ସନ୍ଧାନ ପାଇଁ ଯେତେବେଳେ ମୁଁ ପ୍ରତ୍ୟକ୍ଷ ଭାବରେ ଜଗେଇଥିଲି, ମୋର ଲଙ୍କ ଦେବୀ ଲଙ୍କିନୀକୁ ଜଗେଇଥିଲି। ଲଙ୍କିନୀ ପାଖରେ ହନୁମାନ ଯେତେବେଳେ ପହଞ୍ଚିଗଲେ, ଲଙ୍କିନୀ କାହାରିକି ଛାଡ଼ିବନି, କାହାରିକି ଛାଡ଼ିବନି। ଆଉ ମୁଁ ପୂର୍ବରୁ ଜାଣିଛି ବ୍ରହ୍ମାଙ୍କ ବଳରେ ମୁଁ ବି ବଳିୟାର ଏବଂ ଲଙ୍କିନୀ ମଧ୍ୟ ବଳିୟାର ହେଇଥିଲେ। ଲଙ୍କିନୀକୁ ବ୍ରହ୍ମା ପୂର୍ବରୁ ଆଶୀର୍ବାଦ କରିଥିଲେ, ରେ ଲଙ୍କିନୀ, ତୁ ବ୍ୟସ୍ତ ହବୁ ନାହିଁ, ଜୀବନରେ ଏତିକି ତୋର ଘଟିବ, ଯେତେବେଳେ ତୁ ଜାଣିବୁ ରାମଙ୍କର ଦୂତ ଭଗବାନ ପ୍ରଭୁ ରାଘବେନ୍ଦ୍ର ସରକାରଙ୍କ ଦୂତ, ତାଙ୍କଠାରୁ ଯେତେବେଳେ ବୁଦ୍ଧାଏ ଖାଇବୁ, ଜାଣିବୁ ରାବଣର ନିଧନ ସେତିକି ବେଳେ ହେଇଯିବ। ଆଉ ମୁଁ ସେବେଠାରୁ ତାଙ୍କୁ ଜଗେଇକି ରଖିଥିଲି। ଯେତେବେଳେ ହନୁମାନ ଭଗବାନ ହନୁମତ ମହାରାଜୀ ଲଙ୍କାଗଡ଼ରେ ପ୍ରବେଶ କଲାବେଳେ ସେତିକି ବେଳର ସ୍ଥିତି ହେଇଛି ଯାହା ବଡ଼ ସୁନ୍ଦର ଭାବରେ ବିଚିତ୍ର ରାମାୟଣ ତାକୁ ରଚନା କରିଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, ହନୁମାଜାର ସମାନେ ମର୍କଟ, ହନୁମାନଙ୍କ ସଙ୍ଗରେ ମିଶିଲେ, ଲଙ୍କାଗଡ଼ର ଭିତରେ ପଶିଲେ ଯେ, ଦେଖି ତାଙ୍କୁ ଲଙ୍କ ଦେବୀ ଯେ ପଥ ଓଗାଳିଣ କହନ୍ତି ବାନର, ଆଜ ମୁଁ ତତେ ଖାଇବି ରେ। ଯେତେବେଳେ ଲଙ୍କାଗଡ଼ ଭିତରକୁ ହନୁମତ ମହାରାଜ ପ୍ରବେଶ କରୁଛନ୍ତି, ଧରି ପକେଇଲେ ଲଙ୍କିନୀ, କହିଲେ ଏଇ ମୁଁ ତତେ ଆଜି ଖାଇଦେବି, ବାନର ଭାଲୁ ମାନେ ତ ମୋର ଭୋଜନ, ତୁ କୁଆଡ଼େ ଲୁଚିକି ଚାଲୁଛୁ, ଛଦ୍ମବେଶରେ ଯାଉଛୁ, ମାର୍ଜାର ବେଶ ଧରିକି କୁଆଡ଼େ ଚାଲି ଯାଉଛୁ?
ହନୁମତ ମହାରାଜ ଜାଣିଲେ, କହିଲେ ଆଚ୍ଛା ତୁ ମତେ ଅଟକେଇବୁ, ମୁଁ ରାମଙ୍କର କାମ କରିବାକୁ ଆସିଛି, ମୋ କାମ କରିବାକୁ ଆସିନି। ଯଦି ଭଗବାନଙ୍କ କାମ କରିବାକୁ ଆସିଛି ମୋତେ ତୁ ବାଧା ଦଉଛୁ, କେବେ ବି ମୁଁ ତୋତେ ଛାଡ଼ିବି ନାହିଁ। ହନୁ ତାହାଙ୍କୁ ଚାପୁଡ଼େ ମାଇଲେ, ବି ତାଙ୍କୁ ଭୟ ରେ ବର ଦେଲେ, ଚହିକି ଆସିଛ କରତା ସିଦ୍ଧି, ପୂର୍ବରୁ ମୋତେ କହିଛନ୍ତି ବିଧି ଯେ ଅସୁର କୂଳ ବିନାଶ ଯେ, ଆଜ ହୁଁ ଜାଣିଲି ରାବଣ ସଗୋତ୍ର ନିଶ୍ଚୟ ହୋଇବ ହତ ଯେ। ମୁଁ ଜାଣିଗଲି ତମେ ହଉଛ ହନୁମାନ ଭଗବାନ ରାଘବେନ୍ଦ୍ର ସରକାରଙ୍କ ଦୂତ। ସନ୍ଥ ଗୋସ୍ୱାମୀ ତୁଳସୀଦାସ ସେ କଥା ବଡ଼ ସୁନ୍ଦର ଭାବେ କହନ୍ତି। ବିଭିନ୍ନ ରାମାୟଣ ତ ବିଭିନ୍ନ କଥା କହିଥାନ୍ତି। ତୁଳସୀଦାସ କହିଲେ, ମଶକ ସମାନ ରୂପ କପି ଧରି, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ପ୍ରବେଶି ଲଙ୍କ ସୁମିରି ନର ହରି, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଚ୍ଚିଦାନନ୍ଦ ଭଗବାନ କି। ଆଜି ବି ଏମିତି ଏକ ପବିତ୍ର ଦିନ, ବୁଦ୍ଧଦେବଙ୍କର ଜୟନ୍ତୀ ଆଜି। ଆର ପାଖରେ ବଳଦେବ ଭଗବାନଙ୍କ ନିକଟରେ ଗଜ କୁମ୍ଭୀର ଗଜ ଉଦ୍ଧାରଣ ବେଶ ହେବେ ଆଜି। ଗଜ ଉଦ୍ଧାରଣ ବେଶ ହେବେ ନା? ହଁ, ଆପଣ ସେ ବେଶକୁ ମଧ୍ୟ ଦର୍ଶନ କରି ଭଗବାନ କେତେ ଦୟାମୟ, କୋଉ ଯୁଗରୁ ସତ୍ୟ ଯୁଗରୁ ମାରିଥିବା ଗଜ କୁମ୍ଭୀରକୁ ଆଜି ବି ସେ ବେଶ ହେଇକି ଆପଣମାନଙ୍କ ପାଖରେ ଆସୁଛନ୍ତି, ସୂଚେଇ ଦେଉଛନ୍ତି ଠାକୁରେ, ଆରେ ମୁଁ ସେଇ ଗଜ ଉଦ୍ଧାରଣ ସମୟରେ ଯେଉଁ ଚକ୍ରଧାରୀ ବେଶ ଥିଲି ସେ ବି ହେଇକିରି ମୁଁ ଅଛି। ଏ ସୂଚେଇ ଦେଉଛନ୍ତି ଆପଣମାନଙ୍କୁ। କେତେ ଦୟାମୟ, ଆପଣମାନେ ତାଙ୍କର ସେଇ ବେଶକୁ ମଧ୍ୟ ଅପେକ୍ଷା କରୁଛନ୍ତି। ବହୁତ ବଢ଼ିଆ କଥା। ପ୍ରବେଶ କଲାବେଳେ ହନୁମତ ମହାରାଜଙ୍କୁ ଧରି ପକେଇଲେ, ଲଙ୍କ ଦେବୀ ଧରି ପକେଇଲେ, କହିଲେ ଏ କୁଆଡ଼େ ଯାଉଛୁ? କହିଲେ ମୁଁ ଯାଉଛି ମୋ କାମ କରିବାକୁ, ପ୍ରଭୁଙ୍କର କାମ କରିବାକୁ ଯାଉଛି। ନା ଅଟକେଲେ ଯେତେବେଳେ ହନୁମତ ମହାରାଜ କ'ଣ କଲେ, ମୁଠିକା ଏକ ମହାକପି ହାନି ରୁଧିର ବମତ
ଧରଣୀ ଧନମଣି।
ଶ୍ରୀରାମ ଜୟ ରାମ ଜୟ
ଜୟ ରାମ ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଘବେନ୍ଦ୍ର ସରକାର କି। ମୁଠିକା ଏକ ମହାକପି ହାନି ରୁଧିର ବମତ, ସାଙ୍ଗେ ସାଙ୍ଗେ ରକ୍ତ ବହିଲା। ରକ୍ତ ବହିଗଲା ପରେ ଲଙ୍କ ଦେବୀ ଆସିକି ଠିଆ ହେଇଗଲା, ହାତ ଯୋଡ଼ି ଦେଲେ, ବାପାରେ ମୁଁ ଜାଣିଗଲି ମୋ କାର୍ଯ୍ୟ ସିଦ୍ଧି ହେଇଗଲା। ନା ମାନେ ମାଡ଼ ଖାଇଲା ପରେ କ'ଣ କି କାର୍ଯ୍ୟ ସିଦ୍ଧି ହେଇଯାଏ ନା? ହଁ ମୁଁ ଜାଣିଲି। ନା କ'ଣ? ନା ମୁଁ ଭଲ ଭାବରେ ଜାଣିଲି, ମୋର ଆଜି ସତସଙ୍ଗ ହେଇଗଲା। ତାତ ମୋର ଅତି ପୁଣ୍ୟ ବହୁତା, ତାତ ମୋର ଅତି ପୁଣ୍ୟ ବହୁତା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ତାତ ମୋର ଅତି ପୁଣ୍ୟ ବହୁତା, ଦେଖଇ ନୟନ ରାମ କର ଦୂତା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓଡ଼ିଶା ରାଘବେନ୍ଦ୍ର ସରକାର କି। କରେ ବାପାରେ ମୁଁ ବହୁତ ଜାଣିଗଲି, ମୋର ବହୁତ ପୁଣ୍ୟ ଫଳ। ନା କ'ଣ? ନା ଯୋଉ ବିଧାଟା ମାଇଲୁ, ବିଧା ମାଇଲା ପରେ କିଏ ପୁଣ୍ୟ ଫଳ ବୋଲି କହେ କି? କିନ୍ତୁ ଲଙ୍କିନୀ ସ୍ୱୀକାର କରି ରକ୍ତ ବହୁଛି, ନାକ କାନ ଆଖି ପାଟି ଚାରିଆଡ଼ୁ ନବଦ୍ୱାରରୁ ରକ୍ତ ବହୁଛି ଝରୁଛି, ତଥାପି ସେ କହିଲେ ମୋର ବହୁତ ପୁଣ୍ୟ ହେଇଗଲା। ପୁଣ୍ୟ ଫଳ କ'ଣ? ନା ମୁଁ ଆଜି ରାମଙ୍କର ଦୂତକୁ ଦେଖିଦେଲି। ଏଇ କଥା ଯେତେବେଳେ ରାବଣ ପାଖରେ ଖବର ପହଞ୍ଚି ରାମଙ୍କର ଦୂତ ଆସିଛି, ରାବଣ କହିଲା ରେ ହେ ଇଏ ତ ବଢ଼ିଆ କଥା, ଆସୁର ହେଇକିରି ଆହୁରି ଆସୁରିକ ପ୍ରବୃତ୍ତିକୁ ପରିବ୍ୟାପ୍ତ କରିଦିଅ। ହନୁମତ ମହାରାଜ ଚାଲିଗଲେ, କହିଲେ କ'ଣ କଲେ? ଘର ଭିତରକୁ ଗଲେ, କହିଲେ ଗୋଟିଏ ଘର କାହିଁ ଯିବି, ସବୁ ଘର ଗଲି। ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ତାଲି ବଜା କର ଗାଇ ହରିବୋଲ।
ସିୟା ରାମ, ସିୟା ରାମ ଜୟ ଜୟ ରାମ।
ଯୋଉଠି ଯୋଉଠି ଘରକୁ ଗଲେ, ପ୍ରତିଟି ଘରକୁ ଯାଇକି ଦେଖିଲେ ଅଗଣିତ ଯୋଦ୍ଧା ପଡ଼ିଛନ୍ତି। ଆଉ ବିଚିତ୍ର ରାମାୟଣ ବଡ଼ ସୁନ୍ଦର ଭାବରେ ସେ କଥା କୁହାଯାଇଛି। କିଏ ଦେଖୁଛି କାହାର ମୁଣ୍ଡର କେଶ ବିକ୍ଷିପ୍ତ ହେଇ ପଡ଼ିଛି, କାହା ଦେହର ପୋଷାକ ଏପାଖ ସେପାଖ ହେଇ ପଡ଼ିଛି, କାହା ପାଖରେ ସୁରା ବୋତଲ ଥୁଆ ହେଇଛି, କାହା ପାଖରେ ବାଜା ପଡ଼ିଛି, କାହା ପାଖରେ ଗିନି ପଡ଼ିଛି, କାହା ପାଖରେ ମୃଦଙ୍ଗ ପଡ଼ିଛି, ବିକ୍ଷିପ୍ତ ହୋଇକରି କାହାର ଗୋଡ଼ ଆଡ଼କୁ କାହାର ମୁଣ୍ଡ ଇତ୍ୟାଦି, ଯେମିତି ଶବ ପଡ଼ିଲା ଭଳି, ମୃତ ଶରୀର ପଡ଼ିଲା ଭଳି ସବୁ ଯାକ ପଡ଼ିଛନ୍ତି। ହନୁମତ ମହାରାଜ ଚାଲିଛନ୍ତି। ଗଲା ପରେ ରାତି ପାହାନ୍ତା ହେଇଛି, ପାହାନ୍ତା ପରେ ପହଞ୍ଚିଲେ ବିଭୀଷଣଙ୍କ ନିକଟରେ। ରାବଣ କହୁଛନ୍ତି, ମନ୍ଦୋଦରୀ, ଏ ପ୍ରତିଟି କଥାକୁ ମୁଁ ଭଲ ଭାବରେ ଜାଣୁଥାଏ, ଅନୁସରଣ କରୁଥାଏ। ଆରେ, ଯିଏ ପ୍ରଭୁଙ୍କର ଆସିବାକୁ ଅପେକ୍ଷା କରିଥାଏ, ସିଏ କ'ଣ କେବେ ନିଦରେ ଶୋଇପଡ଼ିବ କି? ମୁଁ ପ୍ରତିକ୍ଷଣରେ ଅନେଇଥାଏ ମୋର ଭଗବାନ କେତେବେଳେ ଆସିବେ। ତାପରେ ମୁଁ ଜାଣିଲି ଭଗବାନଙ୍କର ଦୂତ ଆସିଛନ୍ତି। ସେଇ ରାତି ପାହାନ୍ତାରେ ବିଭୀଷଣ ସହିତ ହନୁମାନଙ୍କର ଭେଟ ହେଇଗଲା। ଭେଟ ହେଇଗଲା ପରେ କଥୋପକଥନ ହେଇଛନ୍ତି। ବିଭୀଷଣ ବତେଇଛନ୍ତି ସୀତା ଠାକୁରାଣୀ ସେଇଠାରେ ଅଛନ୍ତି। ମୁଁ ଜାଣିଲି ସେଦିନ ମୋର ଦେବତା ଗୁରୁଦେବ ଯିଏ ଶଙ୍କର ଭଗବାନ ଆଜି ସ୍ୱୟଂ ଆସିଛନ୍ତି ଲଙ୍କାପୁରକୁ। ଆଉ ଗୁରୁଦେବ ଯେତେବେଳେ ଆସିଛନ୍ତି, ଗୁରୁଙ୍କ ପାଖରେ ତ ମୋର ଗୁହାରି କରିବି ନା। ମଣିଷ ପ୍ରଥମେ ଗୁରୁଙ୍କ ପାଖରେ ଗୁହାରି କରି, ଗୁରୁଙ୍କ ପାଖରେ ଗୁହାରି କଲା ପରେ ଭଗବାନଙ୍କ ନିକଟରେ ତାହା ପହଞ୍ଚିଯାଏ। ସେଥିପାଇଁ ପ୍ରଥମେ ଗୁରୁଙ୍କ ପାଖରେ ଗୁହାରି କରିଥିଲି। ହନୁମାନଙ୍କୁ ମୁଁ ଜାଣିଥିଲି ମୋର ଗୁରୁ ଶଙ୍କର ଭଗବାନ। ସେ ଭଗବାନ ଶଙ୍କରଙ୍କର ଏକାଦଶ ରୁଦ୍ର ଅବତାର ଭଗବାନ ବୀର ବଜରଙ୍ଗ ବଲି ହନୁମତ ମହାରାଜଜୀ। ଯେତେବେଳେ ହନୁମାନ ଯାଇକରି ସେ ସିଂସପା ବୃକ୍ଷ ବା ଅଶୋକ ଗଛରେ ବସିଥିଲେ, ମୁଁ ସେତିକି ବେଳେ ଯାଇଥିଲି ଖଣ୍ଡାଟିଏ ଧରି। ଏଇଥିପାଇଁ ଯାଇଥିଲି, ମୁଁ ସୀତାଙ୍କୁ ଖଣ୍ଡା ଧରି ହାଣିବାକୁ କହୁନଥିଲି। ରାମଙ୍କ ପାଖକୁ ଖବର ଦେବାକୁ ଚାହିଁଲି ସୀତା ଭଲରେ ନାହାନ୍ତି। ଯଦି ହନୁମାନ ଖବର ଦେଇଦେବ ସୀତା ଠାକୁରାଣୀ ବହୁତ ଭଲରେ ଅଛନ୍ତି, ମୋ ପ୍ରଭୁ ଆଉ ଆସିବେନି ଟି, ମୋ ପ୍ରଭୁ ସିଆଡ଼େ ଅଟକି ଯିବେ ଟି, ମୋ ପ୍ରଭୁ ସିଆଡ଼େ ରହିଯିବେ, କହିବେ ଅଛି ତ ଭଲରେ ଅଛି, ଥାଉ, ଆରାମରେ ଥାଉ। ସୁବର୍ଣ୍ଣ ଚାହୁଁଥିଲା, ସୁନା ଚାହୁଁଥିଲା, ସୁନାର ଲଙ୍କା ଭିତରେ ଥାଉ ସୀତା, ପ୍ରଭୁ କାଳେ ଅଟକି ଯିବେ। ସେଇ ଗୋଟିଏ ଦିନ ଯାଇଥିଲି ସୀତାଙ୍କ ପାଖକୁ, ମୁଁ ତା ପରବର୍ତ୍ତୀ ସମୟରେ କେବେ ବି ଯାଇନି। ବରଂ ସେଠାକାରେ କୌଣସି ପୁରୁଷ ଅସୁରଙ୍କୁ ଜଗେଇନି, ମହିଳା ତ୍ରିଜଟାକୁ ସେଠି ଜଗେଇଥିଲି, ଅସୁରୁଣୀକି ଜଗେଇଥିଲି ଯେ ତତ୍ତ୍ୱାବଧାନ ଭଲରେ କରୁଥିବ, ମୋ ମାର ଖବର ଦେଉଥିବ। କାଳେ ଜଗତ ଜାଣିଯିବ ରାବଣ ଯାଇକି ସୀତାଙ୍କ ପାଖରେ ପହଞ୍ଚିଛି, ମନ୍ଦ ଉଦ୍ଦେଶ୍ୟରେ ଆଣିଛି। ଯଦି ମୁଁ ମନ୍ଦ ଉଦ୍ଦେଶ୍ୟରେ ଆଣିଥାନ୍ତି, ମନ୍ଦୋଦରୀକି ସେଠାରୁ ଉଠେଇ ଦେଇଥାନ୍ତି, ପାଟରାଣୀ କରି ରଖିଥାନ୍ତି। ଗୋଟିଏ ବିବାହ କରିବାକୁ ଯଦି ଆଣିଥାନ୍ତି ସୀତା ଠାକୁରାଣୀକି, ତାହେଲେ ମୁଁ କ'ଣ ତାହା କରିଥାନ୍ତି? ସଂସାର ଭୁଲ ନ୍ୟାୟ କହିଦେବ ଯେ ରାବଣ ସୀତାଙ୍କୁ ଚୋରି କରି ନେଇ ମା ରୂପରେ ନ ଦେଖି ଗୋଟିଏ ସାଧାରଣ ନାରୀ ରୂପରେ ଦେଖିଛି, କାମ ପିପାସାରେ ନେଇଛି ସୀତାଙ୍କୁ, କାଳେ ସଂସାର କହିଦେବ। ସେଥିପାଇଁ ମୁଁ ତାହା କରିନାହିଁ ମନ୍ଦୋଦରୀ, ସେ ପ୍ରଭୁଙ୍କର କାମ ସକାଶେ ମୁଁ ତାହା କରିଛି। ରାବଣ ପହଞ୍ଚିଛି ସୀତାଙ୍କ ଠାକୁରାଣୀଙ୍କ ନିକଟରେ, ଧମକ ଦେଇଛନ୍ତି, ମୋ ଆଡ଼କୁ ଚାହିଁବୁ ତ ଚାହାଁ, ନହେଲେ ଏ ଚନ୍ଦ୍ରହାସ ଖଡ଼ଗରେ ତୋର ଶିରଚ୍ଛେଦ କରିଦେବି। ଗୋଟିଏ ତୃଣକୁ ସାମ୍ନାରେ ରଖିଛନ୍ତି ଏବଂ ତୃଣକୁ ଉହାଡ଼ କରି କହୁଛନ୍ତି, ରାବଣ, ତୁ ଯଦି ଖଦ୍ୟୋତ ହଉ, ଜୁଳୁଜୁଳିଆ ପୋକଟି ହଉ, ମୋର ସ୍ୱାମୀ ଗୋଟିଏ ସୂର୍ଯ୍ୟ ଭଳିଆ। ତୁ ଗୋଟିଏ ଜୁଳୁଜୁଳିଆ ପୋକ ହେଲେ, ଖଦ୍ୟୋତ ହେଲେ, ମୋ ସ୍ୱାମୀ ଗୋଟିଏ ସୂର୍ଯ୍ୟ ଭଳିଆ। ମୁଁ ତୋତେ ଚାହିଁବେ ନାହିଁ, ଏଠୁ ପଳେଇ ଯା। ଯେତେ ପ୍ରକାର ଧମକ ଦିଆଯାଇପାରେ, ସୀତା ଠାକୁରାଣୀକୁ ଧମକ ଦଉଛି ସେଠି ରାବଣ। ସେ ଧମକ ସୀତା ଠାକୁରାଣୀଙ୍କ ପାଇଁ ଥିଲା ନା ହନୁମାନଙ୍କ ଦ୍ୱାରା ଖବର ଥିଲା? କ'ଣ ପାଇଁ ଥିଲା? ହନୁମାନଙ୍କ ଦ୍ୱାରା ତାହା ମେସେଜ ଥିଲା, ହନୁମାନ ଯାଇକରି ପହଞ୍ଚେଇବ ଖବର। ହନୁମାନ ଜାଣିଲେ ସୀତା ଠାକୁରାଣୀ ସତରେ ବହୁତ ଦୁଃଖରେ ଅଛନ୍ତି। ହନୁମତ ମହାରାଜ କହିଲେ, ମା, ମୋତେ ଭୋକ ହେଲାଣି, ମୁଁ କିଛି ଖାଇବି। ନା, କ'ଣ ଖାଇବୁ ଧନ? ଏଠି ଖାଇବା ପାଇଁ କ'ଣ ଅଛି? ତୁ ତ ଯେଉଁ ଅବସ୍ଥାରେ ଅଛୁ, ଏଠିକାର ଲୋକମାନଙ୍କର ଖାଦ୍ୟ ମାଙ୍କଡ଼ ଆଉ ଭାଲୁ ତୋତେ ତ ଖାଇଦେବି, ତୁ କ'ଣ ଖାଇବୁ? ନା ମା, ତମେ ଯାହା ଭାବୁଛ ତାହା ନୁହେଁ। ଭଗବାନ ରାମଙ୍କର ପ୍ରତାପ ପ୍ରଭାବ କିଛି କମ୍ ନୁହେଁ ମା। ମୁଁ କ୍ଷଣକରେ ଗଲେ ମଧ୍ୟ ତାଙ୍କ କାମ ବୁଝିଦେବି। ତମେ ଯାହାକୁ ଭୟ କରୁଛ, ମୁଁ ସେମାନଙ୍କ ଖବର ବୁଝିଦେବି। ମା, ମୋତେ ଥରୁଟିଏ ଆଦେଶ ଦିଅ। ହନୁମତ ମହାରାଜକୁ ମା ସୀତା ଠାକୁରାଣୀ କହୁଛନ୍ତି, ଯା, ରଘୁପତି ଚରଣ ହୃଦୟ ଧରି ତାତ ମଧୁର ଫଳ ଖାଉ। ସଂସାରର ମଧୁର ଫଳକୁ, ମିଠା ଫଳକୁ ଖାଇବୁ, ଖାଇବା ସହିତ ନା ଭଗବାନ ରାମଙ୍କ ନାମକୁ ହୃଦୟରେ ଧାରଣ କରିଥିବୁଟି। ଭଗବାନ ରାମଙ୍କ ନାମକୁ ନେଇକରି, ପ୍ରଭୁଙ୍କର ନାମ, ଗୁରୁଙ୍କର ନାମ, ଈଶ୍ୱରଙ୍କର ନାମକୁ ହୃଦୟରେ ଧାରଣ କରି ସଂସାରର ସମସ୍ତ କର୍ମ ଆମକୁ କରିବାକୁ ପଡ଼ିଥିବ। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ମଧ୍ୟେ ଘୋଷିବୁ, ପଥକୁ ଶଙ୍ଖାଳି ହୋଇବ ନାମ ଗାୟନେ ତୋର ତୋ ନାମକୁ ତୁହି ଜପିବୁ ଜୀବ ଗଲା ବେଳର। ବୋଲିଏ ରାଘବେନ୍ଦ୍ର ସରକାର କି। ହନୁମତ ମହାରାଜଙ୍କୁ ସୀତା ଠାକୁରାଣୀ କହିଲେ, ହନୁରେ, ଭଗବାନଙ୍କର ନାମକୁ ହୃଦୟରେ ଧାରଣ କରି ତା ମିଠା ମିଠା ଫଳ ସବୁ ଖାଇବୁ। ହନୁମତ ମହାରାଜ ଚାଲିଗଲେ, ଗୋଟି ଗୋଟି ଫଳ ଗଛକୁ ଚାଲିଗଲେ, ଗଛକୁ ଚାଲିଗଲେ। ଗଛକୁ ଚାଲିଲା ପରେ ଭଙ୍ଗା ଭଙ୍ଗି କରିକି ଫଳ ଖାଇଲେ, ଯେତିକି ଭଙ୍ଗା ଫିଙ୍ଗା ଅଧିକା କଲେ। କଲା ପରେ ପ୍ରଥମେ ରାବଣ ପଠେଇଲା, କହିଲେ, ଆରେ ସିଏ ସତ ସତିକା ମୋ ଗୁରୁ କି କ'ଣ ମୁଁ ଜାଣିଛି। ଯେତେବେଳେ ଆସିକରି ପହଞ୍ଚିଛନ୍ତି ଲଙ୍କ ଦେବୀଙ୍କ ଠାରୁ, ମୁଁ ଜାଣିଲି ରାମଙ୍କର ଦୂତ। ତଥାପି ଆହୁରି ପରୀକ୍ଷା ନେବାକୁ ଚାହିଁଲି। ନା କ'ଣ ନା ମୁଁ ପ୍ରଥମେ ଜାଣିଲି ଅକ୍ଷୟ କୁମାରକୁ ପଠେଇଲି, ଯିଏ କେବେ କ୍ଷୟ ହବ ନାହିଁ। ଯାହାର କ୍ଷୟ ନାହିଁ ସେ ହେଉଛି ଅକ୍ଷୟ। ତେଣୁ ପ୍ରଥମ କରି ମୁଁ ଅକ୍ଷୟ କୁମାରକୁ ପଠେଇଲି। ମୁଁ କହିଲି, ଯା, ତାର ପାୱାର ବେଶୀ ନା ତୋର ପାୱାର ବେଶୀ? ଯଦି ହନୁମାନ ତତେ ମାରି ନ ପାରିବେ, ମୁଁ ଜାଣିବି ସେଟା ଡୁପ୍ଲିକେଟ୍, ବାଇଚାନ୍ସ କପି ଟପି କରିକି ପାସ୍ କରି ଆସିଲି ଲଙ୍କ ଦେବୀ ପାଖରୁ। ମୁଁ ସେଇଥିପାଇଁ ଯେମିତି କିଳାପତି ଦେଇକି ସବୁ ପାସ୍ କରୁନାହାନ୍ତି, ଆଜିକାଲି ଚାକିରି କରୁନାହାନ୍ତି, ଚାକିରି କରିବା ସକାଶେ କିଳାପତି ଦେଇ ଡୋନେସନ ଦେଇକି ସବୁ ପାସ୍ କରୁନାହାନ୍ତି କି? ଠିକ୍ ସେମିତି ରାବଣ କହୁଛି ମନ୍ଦୋଦରୀ, କହିଲେ, ମନ୍ଦୋଦରୀ, ପ୍ରଥମରୁ ମୁଁ ଜାଣିଲି ଯଦି ଲଙ୍କ ଦେବୀ ବାଇଚାନ୍ସ ଭୁଲ ଭାଲ ବଶତଃ ଛାଡ଼ି ଦେଇଥିବ, ଏଠି ତ ଆଉ ଫେଲ୍ ହେଇପାରିବନି ନା, କାରଣ ଏ ହେଉଛନ୍ତି କିଏ ନା ମୋର ଗୁରୁ। ଆଉ ମୋର ଯଦି ଗୁରୁ ହେଇଥିବେ, ଅକ୍ଷୟ କୁମାରକୁ ଯିଏ କ୍ଷୟଭୂତ କରିଦେବେ ସେ ଭଗବାନଙ୍କ ବ୍ୟତୀତ ଆଉ କେହି ହେଇ ନପାରନ୍ତି, ଭଗବାନଙ୍କ ଦୂତ ବ୍ୟତୀତ ଆଉ କେହି ହେଇପାରିନଥାନ୍ତି। ତେଣୁ ସେଇଥିପାଇଁ ପ୍ରଥମେ ମୁଁ ଅନ୍ୟ ସୈନ୍ୟମାନଙ୍କୁ ତ ପଠେଇଥାନ୍ତି, କିନ୍ତୁ ପ୍ରଥମ କରି ପଠେଇଦେଲି ଅକ୍ଷୟ କୁମାରକୁ। ଅକ୍ଷୟ କୁମାର ଚାଲିଗଲେ ସେଠାକୁ। ହନୁମତ ମହାରାଜ ଯୁଦ୍ଧ କରିଛନ୍ତି, ମାରିଛନ୍ତି, ଫଳ ପକେଇଛନ୍ତି, ଗଛ ଉପାଡ଼ିକିରି ଫିଙ୍ଗା ଫିଙ୍ଗି ଯେତେବେଳେ କରିଛନ୍ତି, ଅକ୍ଷୟ କୁମାର ନିଧନ ହେଇଯାଇଛି। ରାବଣ ମିଛି ମିଛିକି କାନ୍ଦିବାକୁ ଆରମ୍ଭ କଲେ। ମନ୍ଦୋଦରୀ କହିଲେ, ପ୍ରାଣନାଥ, ତମେ ଏତିକି ନିଷ୍ଠୁର ହେଇପାର, ଅନ୍ୟ କାହାକୁ ନ ପଠେଇ ନିଜର ପୁଅଟାକୁ ତମେ ପଠେଇ ଦଉଛ? ନା ରେ, ଗୋଟିଏ ମୁଖିଆର କର୍ତ୍ତବ୍ୟ ତ ସେଇଆ, ଅନ୍ୟମାନଙ୍କୁ ଗାଡ଼ିରେ ଚଢ଼େଇ ଦେବ। ତୀର୍ଥଯାତ୍ରା ଯାଉଛି ତ ଅନ୍ୟମାନେ ଆଗରେ ଚଢ଼ିଯାଅ, ତାପରେ ଯାଇକିରି ମୁଁ ସଭା ଶେଷରେ ବସିବି। ପ୍ରଥମେ ପୁଅକୁ ପଠେଇଦେଲି, ପୁଅ ଉପରେ ମୋର ମମତା ଥାଏ। ସଂସାରର ମଣିଷ ନିଜ ପୁଅ ପାଇଁ ଧନ ସଞ୍ଚୟ କରିଥାଏ, କିନ୍ତୁ ମୁଁ ଜାଣିଛି ଅସୁର ହେଲେ ବି ମୋର ସନ୍ତାନ ପାଇଁ ମୁଁ ପ୍ରଥମେ ଧର୍ମ ସଞ୍ଚୟ କରୁଛି। ରାବଣକୁ ଆମେ ଅସୁର କହିପାରିବା ନା ଗୋଟେ ମାନବର ବୁଦ୍ଧିଠାରୁ ଅଧିକ କହିପାରିବା? ଆପଣମାନେ ଆମେମାନେ ନିଜର ସନ୍ତାନ ସକାଶେ ଧନ ରତ୍ନ ଟଙ୍କା ପଇସା ଜମିବାଡ଼ି ସଞ୍ଚୟ କରିକି ରଖୁଛେ ନା। ରାବଣ କିନ୍ତୁ କହିଲା, ନା ଅକ୍ଷୟ କୁମାର, ଏ ସୁବର୍ଣ୍ଣର ଲଙ୍କା ଭୋଗ କରିବାର ତୋର ଆବଶ୍ୟକତା ନାହିଁ। ଯୋଉଠିକି ଗଲେ ଯଦଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ତୁ ସେଇଠିକି ଚାଲିଯା, ଭଗବାନଙ୍କ ଶରଣାପନ୍ନ ହେଇଯା। ପ୍ରଥମ କର୍ତ୍ତବ୍ୟ ହେଉଛି ବାପା ମାଙ୍କର ସନ୍ତାନକୁ ଧର୍ମ ଆଡ଼କୁ ପ୍ରେରିତ କରିବା। ଆମମାନଙ୍କ ଭିତରେ କେତେ ଜଣ ଥିବା ମା ନିଜ ସନ୍ତାନକୁ ସନ୍ଧ୍ୟା ସମୟରେ କହୁଥିବା, ଯା ପ୍ରାର୍ଥନା କର? ଆପଣମାନେ ବହୁ ଭାଗ୍ୟବାନ, ଆପଣମାନଙ୍କର ବହୁ ପୁଣ୍ୟ ଫଳ ରହିଛି। ଯେଉଁମାନେ ଦୂର ହଉ ବା ନିକଟ ହଉ, କେହି ବି ଆସିକିରି ବନ୍ଧୁବାନ୍ଧବ ନିକଟକୁ କେହି ବି ଆସିକି ଭଗବାନଙ୍କ ଦରବାରରେ ଭଗବାନଙ୍କ ବେଢ଼ାରେ ବସିଛନ୍ତି, ଏଇଟା ସବୁଠାରୁ ପୁଣ୍ୟ କଥା। ଏହି ସୌଭାଗ୍ୟ କେତେ ଜଣଙ୍କୁ ଆପଣମାନେ ଦେଉଛନ୍ତି? ନିଜର ସନ୍ତାନ ସନ୍ତତିକୁ ଦେଉଛନ୍ତି କି? ଦେଲେ ବି ସେମାନେ ନେଉନଥିବେ। ମୁଁ ତ ଭାଇ ମୋ ମୋବାଇଲରେ ଖେଳିବି ନା କ'ଣ କରିବ, କିଛି ଦରକାର ନାହିଁ। ଛୁଆଙ୍କୁ ଏ ସୁଯୋଗ ଦେଲେ ବି ସେମାନେ ଏ ସୁଯୋଗ ନେବାକୁ ପ୍ରସ୍ତୁତ ନଥାନ୍ତି। ପତ୍ନୀକୁ କହୁଛନ୍ତି ରାବଣ, ମନ୍ଦୋଦରୀ, ମୁଁ ଭଲ ଭାବରେ ଜାଣିଥିଲି ଇଏ ଯିଏ ଆସିଛନ୍ତି ଭଗବାନ ରାମଙ୍କର ଦୂତ ଆସିଛନ୍ତି, ତେଣୁ ପ୍ରଥମ କରି ଅକ୍ଷୟ କୁମାରକୁ ମୁଁ ପଠେଇଦେଲି, ସେଠାକୁ ନିଧନ ହେଇଯାଇଛନ୍ତି ନା।